ନିଜ ସୁଖକୁ ମନାସିକିରି ଦରକାର ପଡ଼ିଲେ ସ୍ୱାମୀର ଜୀବନକୁ ନାଶ କରିଦିଅନ୍ତି। ଜାଣିଛନ୍ତି, ଦଶରଥ ମହାରାଜ ଧର୍ମଜ୍ଞ, କହିଲେ ମୁଁ ବାଣ୍ଟିବିନି, ଗଣ୍ଡଗୋଳିଆ କରିବିନି। ଜଣେ ସଉତୁଣୀ ଆଉ ଗୋଟେ ସଉତୁଣୀକି ଦେଲେ ଚରୁ ଖାଇବାକୁ, ଏଙ୍କ ଭିତରେ ସୁସମ୍ପର୍କ ରହିବ, ଭଲ ସମ୍ପର୍କ ରହିବ। ଯାହା ହଉ, ଚରୁ ଭକ୍ଷଣ କଲା ପରେ ଯଥା ସମୟରେ ରାଣୀମାନଙ୍କର ଗର୍ଭୋଦୟ ହେଲା। ବଡ଼ ସୁନ୍ଦର ବର୍ଣ୍ଣନା ଅଛି। ଗର୍ଭୋଦୟ ସମୟରେ ଆମର ଗୋଟେ ପ୍ରଥା ଅଛି ହିନ୍ଦୁମାନଙ୍କର, ଗୋଟେ ଭାର ଆସେ ବାପ ଘରୁ, ନିଜର ପ୍ରିୟା ପ୍ରୀତି ଲୋକମାନେ, ସ୍ନେହର ଲୋକମାନେ ସବୁ ଦିଅନ୍ତି ଭଲ ଭଲ ଜିନିଷ ଆଣି ଖାଇବାକୁ। ଭଲ ଜିନିଷ ଖାଇଲେ କହନ୍ତି ପିଲାଟା ଭଲ ହୁଏ, ମାର ଯାହା ଇଚ୍ଛା ହଉଥିବ ସେଇଆ ଖାଇଲେ ପିଲାର ଇଚ୍ଛା ଆକାଂକ୍ଷା ସବୁ ପୂର୍ଣ୍ଣ ହେଇଯାଏ ବୋଲି ଭାବନ୍ତି, ଦିଅନ୍ତି। ଅବଶ୍ୟ ଯୋଉ ପ୍ରଥା ଆମର ଚାଲିଛି, ଏ ପ୍ରଥା ବହୁତ ଭୁଲ ପ୍ରଥା। ବାପ ଘର ଜଣଙ୍କର 50 କିଲୋମିଟର 100 କିଲୋମିଟର ଦୂର, ସେ ଧରିକିରି ଆସିଥିବ ବରା ତିଆରି କରିକିରି, ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳ, ସାହି ପଡ଼ିଶାରେ ବାଣ୍ଟିଲା ବେଳକୁ ସେ ବରାକୁ ଭାଙ୍ଗିଲା ବେଳେ ସେ ବୁଢ଼ିଆଣୀ ସୂତା ଭଳିଆ ତାର ବାହାରୁଥିବ, ତାକୁ ଖାଇଲେ ମା ମନ ଯେମିତି ହବ, ଖୁସି ଯେମିତି ହବ, ଆଉ କଣ। ହଁ, ବର୍ତ୍ତମାନ ଦେଖନ୍ତୁ, ବୈଜ୍ଞାନିକ ମାନେ କହୁଛନ୍ତି ଏଇ ଯୋଉ ଭାରତୀୟ ପରମ୍ପରା ଥିଲା, ଏକୁ ଇଂଲିଶରେ କୁହାଯାଏ ପ୍ରି ନାଟାଲ ଏଜୁକେସନ। ଗର୍ଭାବସ୍ଥାରେ ବହୁତ ପିଲାର ଯତ୍ନ ନେବା ଉଚିତ। ଗର୍ଭାବସ୍ଥାରେ ମା ଯଦି ସଦ୍ଗ୍ରନ୍ଥ ପଠନ ପାଠନ କରୁଥିବ, ଭଲ କଥା ଶୁଣୁଥିବ, ଭଲ କଥା ଚିନ୍ତା କରୁଥିବ, ପିଲାଟା ଭଲ ହବ। ଆଉ ଗର୍ଭାବସ୍ଥାରେ ମା ଯଦି ଏମିତି ଆଜିକାଲି ଟିଭି ସିରିଆଲ ଲଗେଇକିରି ଦେଖୁଥିବ ସିରିଆଲ, ପୁଅ ସେମିତି ଷଡ଼ଯନ୍ତ୍ରକାରୀ ହବ, ନହେଲେ ପୁଅ ମାଓବାଦୀ ହବ, ଆଉ କଣ ହବ? ମା ଯଦି ଗର୍ଭାବସ୍ଥାରେ ଟିଭି ଲଗେଇକିରି ଦେଖିଲା ଲୁଙ୍ଗି ଡାନ୍ସ ଲୁଙ୍ଗି ଡାନ୍ସ, ଆଉ ପୁଅ ସେଇଆ ହବ, କିଏ କଣ କରିବ? ବୈଜ୍ଞାନିକ ବିଜ୍ଞାନ ସମ୍ମତ କଥା, ଗର୍ଭାବସ୍ଥାରେ ଗୋଟେ ପିଲା ରହିଲା ପରେ ମାକୁ ଭଲ ସଂସ୍କାର ଭିତରେ ଗତି କରିବାକୁ ପଡିବ। ରାଜା ସମସ୍ତ ଚେଷ୍ଟା କରୁଛନ୍ତି। ଦିନେ ଆସି କୌଶଲ୍ୟାଙ୍କୁ ପଚାରିଲେ, କହିଲେ କୌଶଲ୍ୟା, ଏ ସମୟରେ ଭଲ ଖାଇବାକୁ ଭଲ ପିନ୍ଧିବାକୁ ଇଚ୍ଛା ହୁଏ, ତମର କଣ ଇଚ୍ଛା ହଉଛି? ଦଶରଥ ମହାରାଜଙ୍କୁ ମା କୌଶଲ୍ୟା ହାତ ଯୋଡ଼ିକିରି କହିଲେ, ସ୍ୱାମୀ ନାଥ, କଣ କହିବି ମୁଁ ଜାଣିନି ମୋ ଗର୍ଭରେ କିଏ ସେ ଆସିଛି। ଇଏ ମୋ ଗର୍ଭକୁ ଆସିଲା ପରେ ମୋର ତ ଇଚ୍ଛା ହଉଛି ମୋ ଲୁଗା ପିନ୍ଧନ୍ତିନି, ବଳକଳ ପିନ୍ଧନ୍ତି। ମୋର ଇଚ୍ଛା ହଉଛି ମୁଁ କିଛି ଭକ୍ଷଣ କରନ୍ତିନି, ବାୟୁ ଭକ୍ଷଣ କରି ରହନ୍ତି, ପାଣି ଟିକେ ଟିକେ କେତେବେଳେ ପିଉଥାନ୍ତି। ମୋ ମନ ବୈରାଗ୍ୟପୂର୍ଣ୍ଣ ହେଇଯାଉଛି, ମତେ ସୁନ୍ଦର ଲୁଗା ସୁନ୍ଦର ଆଭୂଷଣ ସେତେ ଭଲ ଲାଗୁନି, ଇଏ ଭାର ହଉଛି ମୋ ଶରୀରକୁ। ମୋ ଇଚ୍ଛା ହଉଛି ମୁଁ ସବୁବେଳେ ବସିକିରି ମାଳି ଗଡ଼ଉଥାନ୍ତି, ମୋ ଇଚ୍ଛା ହଉଛି ମୁଁ ସବୁବେଳେ ବସି ଚନ୍ଦନ ଭରି ଭଗବାନଙ୍କୁ ଦଉଥାନ୍ତି, ମୋର ଇଚ୍ଛା ହଉଛି ମୁଁ ପୁଷ୍ପ ଚୟନ କରିକିରି ଭଗବାନଙ୍କ ଉପରେ ମାଳା କରି ଚଢଉଥାନ୍ତି। ମୁଁ ଜାଣିନି ଏତେ ପରିବର୍ତ୍ତନ ମୋ ଭିତରେ କାହିଁକି ଆସୁଛି। ଦାସ ଦାସୀମାନଙ୍କୁ କୌଣସି କାମ ଦିଅନ୍ତିନି, ଦେବାରାଧନାର କାମ ମୁଁ କରନ୍ତି। କହିଲେ ଆରେ ତଥାପି କଣ ଇଚ୍ଛା ହଉଛି ଗୋଟେ କୁହ, ମୁଁ ସ୍ୱାମୀ ହିସାବରେ ତାର ତ ପୂରଣ କରିବି। କହିଲେ ସ୍ୱାମୀ, ମୋର ଯାହା ଇଚ୍ଛା ହଉଛି ପୂରଣ କରିବେ ତ? କହିଲେ ନିଶ୍ଚୟ କରିବି। କହିଲେ ଶୁଣନ୍ତୁ ମୋ ଇଚ୍ଛା କଣ ହଉଛି, ମୁଁ ମାନେ ସଗର୍ଭାବସ୍ଥାରେ ରହିଲା ପରେ ମୋ ଇଚ୍ଛା କଣ ହଉଛି, ସକାଳୁ ଉଠିଲେ ନୀତି ଶୁଭୁଥାନ୍ତା କର୍ଣ୍ଣେ ମୋର ବେଦ ଧ୍ୱନି ହେ। ରାଜା, ମୋ ଇଚ୍ଛା ହଉଛି ସକାଳୁ ମୁଁ ଉଠିଲା ବେଳକୁ ଦାସ ଦାସୀ ମାନେ କହୁଛନ୍ତି ମହାରାଣୀ କୌଶଲ୍ୟା କି ଜୟ, ଇଏ ଦରକାର ନାହିଁ ନା, ଆଉ ମୋ ନିଦ ଭାଙ୍ଗିଲାକୁ ବେଦଧ୍ୱନି ଶୁଭୁଥାନ୍ତା। ଦଶରଥ ମହାରାଜ କହିଲେ ଏଇଟା ଗୋଟେ ଇଚ୍ଛା ମୁଁ ତମର ପୂରଣ କରିପାରିବିନି। ବର୍ତ୍ତମାନ ବ୍ରାହ୍ମଣ ମାନଙ୍କୁ କହିଦଉଛି, ସେମାନେ ରାଣୀ ଅନ୍ତଃପୁର ଚାରି ପାଖରେ ରହିକିରି ଆଉ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ବେଦଧ୍ୱନି କରିବେ, ଚିନ୍ତା ନାହିଁ। କୈକେୟୀଙ୍କ ପାଖକୁ ଗଲେ, କହିଲେ ବଡ ରାଣୀ ତ କିଛି ମାଗିଲେନି, କୈକେୟୀ ତମକୁ ମୁଁ ଭାରି ଭଲ ପାଏ, ତମର ଇଚ୍ଛା କଣ ହଉଛି? ତମେ ତ ଟିକେ ଅଳଙ୍କାର ପ୍ରିୟ, ଆଭୂଷଣ ପ୍ରିୟ, ବସ୍ତ୍ର ପ୍ରିୟ, ଭଲ ଖାଇବା ପ୍ରିୟ, କୁହ କଣ ଇଚ୍ଛା ହଉଛି, କଣ ବଢିଆ ଜିନିଷ ତମ ଲାଗି ଖାଇବାକୁ ଦବା, କଣ ବଢିଆ ଅଳଙ୍କାର ଆଣିଦେବି, କେମିତିଆ ଶାଢୀ ପିନ୍ଧିବ? କୈକେୟୀ ମହାରାଣୀ କହିଲେ ମହାରାଜ, ଆପଣ ଅତୀତର କଥା ଇତିହାସର କଥା କହୁଛନ୍ତି, କେବେ ମୋ ଇଚ୍ଛା ହଉଥିଲା ଅଳଙ୍କାର ପିନ୍ଧିବାକୁ, କେବେ ଇଚ୍ଛା ହଉଥିଲା ଭଲ ଶାଢୀ ପାଟ ପିନ୍ଧିବାକୁ, କେବେ ଇଚ୍ଛା ହଉଥିଲା ବଢିଆ ବଢିଆ ଖାଦ୍ୟ ଖାଇବାକୁ, ସଗର୍ଭାବସ୍ଥାରେ ରହିଲା ପରେ ଇଚ୍ଛା ବି ମୋର ମରିଗଲାଣି। କହିଲେ କିଛି ଇଚ୍ଛା ହଉନି? ଆରେ ଗୋଟେ କଣ କୁହ, ମୁଁ ତମର ପୂରଣ କରିବି ଇଚ୍ଛା। କହିଲେ ମହାରାଜ, ମୋର ଯାହା ଇଚ୍ଛା ହଉଛି ତାକୁ ଆପଣ ପୂରଣ କରିପାରିବେନି। କହିଲେ କାହିଁକି? କହିଲେ ମୋ ଇଚ୍ଛା ହଉଛି କୌଶଲ୍ୟା ମାଙ୍କ ପାଖରୁ ସମସ୍ତ ଦାସ ଦାସୀଙ୍କୁ ଆପଣ ଅପହୃତ କରି ନିଅନ୍ତି, ସମସ୍ତଙ୍କୁ ସେଠୁ ବାହାର କରିଦିଅନ୍ତି, ମୁଁ ଯାଇକିରି ତାଙ୍କର ସେବା କରନ୍ତି, ମୁଁ କୌଶଲ୍ୟା ନାନୀଙ୍କି ଖାଇବାକୁ ଦିଅନ୍ତି, ମୁଁ ତାଙ୍କୁ ଲୁଗା ପିନ୍ଧେଇ ଦିଅନ୍ତି, ମୁଁ ତାଙ୍କର କେଶ ବିନ୍ୟାସ କରନ୍ତି, ମୁଁ ତାଙ୍କ ପାଦରେ ଅଳତା ଲଗେଇ ଦିଅନ୍ତି, ଇଏ ସେବା କରି କରି 24 ଘଣ୍ଟା କଟିଯାଆନ୍ତା, ଏଇଆ ମୋର ଇଚ୍ଛା ହଉଛି। ଦଶରଥ ମହାରାଜ କହିଲେ କି ଅଭୂତପୂର୍ବ ପରିବର୍ତ୍ତନ ତମ ଜୀବନରେ, ଠିକ ଅଛି, ଦାସ ଦାସୀ ମାନଙ୍କୁ ମୁଁ କହିବି କିଛି ସମୟ ପାଇଁ ତମେ କୌଶଲ୍ୟାଙ୍କ ସେବାରେ ରହିବ, ଇଚ୍ଛା ବି ତୁମର ପୂରଣ କରିବି। ସୁମିତ୍ରାଙ୍କ ପାଖକୁ ଗଲେ, କହିଲେ ଗର୍ଭାବସ୍ଥାରେ ତ ବହୁତ କିଛି ଇଚ୍ଛା ଥାଏ, ସୁମିତ୍ରା ତମର ଇଚ୍ଛା କଣ? କହିଲେ ମହାରାଜ, ଅନ୍ୟ ଦିନ ରାଣୀଙ୍କର ଇଚ୍ଛା କଣ କହୁନାହାନ୍ତି? ଦଶରଥ ସମସ୍ତ କଥା କହିଲେ, ତାଙ୍କର ଏ ଇଚ୍ଛା ହଉଛି। କହିଲେ ଆପଣ ଦି ଜଣଙ୍କ ଇଚ୍ଛା ସିନା ପୂରଣ କଲେ, ମୋ ଇଚ୍ଛା ପୂରଣ କରିପାରିବେନି। କହିଲେ ଆରେ ମୁଁ ହଉଛି ଚକ୍ରବର୍ତ୍ତୀ ରାଜା ଦଶରଥ, ମୁଁ ସାଧାରଣ ଲୋକ ନୁହେଁ। ରାଣୀ ଇଚ୍ଛା କରିବ ମୁଁ ତାକୁ ପୂରଣ କରିପାରିବିନି? କେମିତିଆ ରାଜା ମୁଁ ଜାଣିଛ? ଶୁଣ ସୁଜନେ ରଘୁବଂଶ ଗୁଣ, ଶୁଣ ସୁଜନେ କି ମନ କର୍ଣ୍ଣ, ବର୍ଣ୍ଣିବି ରଘୁବଂଶ ରାଜ ଗୁଣ, ଜନମୁ ସକଳେ ଶୁଦ୍ଧ ଅଟନ୍ତି, କାର୍ଯ୍ୟ ସିଦ୍ଧେ କର୍ମ ନ ତେଜନ୍ତି ସେ, ସମୁଦ୍ର କି ସ୍ୱର ଯେ, ଧରାରୁ ସରଗ ଯାଏ ରାଜୁ ଥାଏ, ଯାଙ୍କର ରଥ ଚକ୍ର ଗାର ଯେ। ଦଶରଥ କହିଲେ ଶୁଣ, ମୁଁ ଏଭଳିଆ ରାଜବଂଶର ଦାୟାଦ। ଏ ପୃଥିବୀରେ ଯେତେ ରାଜା ଜନ୍ମଗ୍ରହଣ କରନ୍ତି ତାଙ୍କ ରଥଚକ୍ରର ଗାର କେବଳ ପୃଥିବୀ ପୃଷ୍ଠରେ ନିପତିତ ହୋଇଥାଏ। ଆଉ ଆମ ବଂଶରେ ଆମ ରଥଚକ୍ରର ଗାର ସ୍ୱର୍ଗ ପର୍ଯ୍ୟନ୍ତ ପଡ଼ିଥାଏ। ଆମେ ମର୍ତ୍ତ୍ୟମଣ୍ଡଳରେ ରଥରେ ବୁଲୁନି। ଭାଗବତରେ ଖଟ୍ୱାଙ୍ଗଙ୍କର କଥା ଲେଖା ହେଇଛି। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ ବୋଇଲେ ମାଘବର, ତା ଶୁଣି କହେ ଦଣ୍ଡଧର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆୟୁଷ ଅଛି ମୋର କେତେ, ଦେବେ କହିଲେ ଶାସ୍ତ୍ର ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶରଥ ମହାରାଜ କହିଲେ ରାଣୀ ଶୁଣ, ଆମ ବଂଶରେ ରାଜାମାନେ ରଥ ଚଳେଇକିରି ସ୍ୱର୍ଗ ପର୍ଯ୍ୟନ୍ତ ଯାଆନ୍ତି। ଆମ ପୂର୍ବପୁରୁଷରେ ଖଟ୍ୱାଙ୍ଗ ବୋଲି ଜଣେ ରାଜା ଥିଲେ। ଯେତେବେଳେ ଦେବାସୁର ସଂଗ୍ରାମ ହେଲା, ଦେବରାଜ ଇନ୍ଦ୍ର ପରାସ୍ତ ହେଲେ ରାକ୍ଷସମାନଙ୍କ ଦ୍ୱାରା, ସେ ଖଟ୍ୱାଙ୍ଗଙ୍କୁ ଡକେଇକି ନେଇଥିଲେ ଆମ ପୂର୍ବପୁରୁଷ ରାଜାଙ୍କୁ। ଦେବରାଜ ଇନ୍ଦ୍ର ଖଟ୍ୱାଙ୍ଗଙ୍କ ତଳେ ଯୁଦ୍ଧ କରିକିରି ରାକ୍ଷସମାନଙ୍କୁ ଜିତିଥିଲେ। ଆମ ରଥ ତ ସିଆଡ଼େ ବୋଲି ଯାଏ। ଏଇଭଳିଆ ରାଜା ମୁଁ। ଆଉ ଶୁଣ, ଆମ ରାଜାମାନେ କଣ କରନ୍ତି, ସୂର୍ଯ୍ୟବଂଶୀ ରାଜାମାନେ, ତାଙ୍କ ମାହାତ୍ମ୍ୟ ଶୁଣ। ତମେ କହୁଛ ତମ ଇଚ୍ଛା ମୁଁ ପୂରଣ କରିପାରିବିନି, ଅସମ୍ଭବ କଥା କହୁଛ। କହିଲେ ଶୁଣ ରାଣୀ, ଯଥା ଆମ ରାଜାମାନେ କଣ କରନ୍ତି, ସୂର୍ଯ୍ୟବଂଶୀ ରାଜାମାନେ ଯଥା ବିଧାନରେ ହୋମ କରନ୍ତି, ଯାଚକେ ଇଚ୍ଛା ଜାଣି ବିତରନ୍ତି, ଦୋଷ ଦଣ୍ଡ ବହନ୍ତି ସେ ଦୋଷ ବିଚାରି, ଯଥା କାଳେ ତଥା ଥାନ୍ତି ଆଚରି ସେ, ଦେବାକୁ ସଞ୍ଚନ୍ତି ବିତ୍ତ ଯେ, ସତ୍ୟ ଯଶ ସୁତ ପାଇଁ ତା ବିବାହ ବିଜୟ ଇତ୍ୟାଦି କୃତ ଯେ। କହିଲେ ଇଏ ଏକମାତ୍ର ରାଜବଂଶ ଯୋଉ ରାଜବଂଶ ଯଥା ବିଧାନରେ ହୋମ କରନ୍ତି। ଆମେ ବିଧାନ ଅନୁସାରେ ହୋମ କରୁନି। ବ୍ରାହ୍ମଣ ଯଦି କହିଲେ ଏଠି ଗୋଟେ ଲୁଗା ଦରକାର, ଆମେ କହୁছি ନନା ବସ୍ତ୍ରାଭାବେ ସୂତ୍ରଂ ଦଦ୍ୟାତ, ସୂତା ଖଣ୍ଡେ ଦେଇକିରି ଚଳେଇ ଦିଅ। ଏଠି ଗଙ୍ଗା ପାଣି ଦରକାର, କହିଲେ ମହାନଦୀ ପାଣି ଅଛି ଚଳେଇ ଦିଅ, ଗଙ୍ଗା ପାଣି କୋଉଠୁ ମିଳିବ? ଠାକୁରଙ୍କ ପାଇଁ ପୁଅ ଝିଅ ବାହାଘର ହେଲେ ଆମେ ଡିମାଣ୍ଡ କରିକିରି ଆଣିବା ସମୁଦି ଘରୁ, ପୁଅ ପାଇଁ ସୁଟ୍ ତିଆରି ହବ, ସେଥିପାଇଁ 40,000 ଟଙ୍କା ଦରକାର। ଠାକୁର ପୂଜା ବାହାଘର ବେଳକୁ କଣ ଆସିବ? ଛିଟ କନା, ଯାହା ମିଟର 2 ଟଙ୍କା। କି ଭକ୍ତି ଆମର! ବ୍ରାହ୍ମଣଙ୍କ ପାଇଁ ସବୁଠୁ ଜାଲ ଜାଲୁଆ ଲୁଗା ଆସିବ। ହୋମ ପାଇଁ ଆମେ ଯାଇକିରି ପୂଜା ଭଣ୍ଡାରେ ପଚାରୁଛେ, ଆରେ ହୋମ ଘିଅ ନାହିଁ? ଓମ୍ଫେଡ ଘିଅ ଦାମିକା, ରାମଦେବଙ୍କ ଘିଅ ଦାମିକା, ସେଥିରେ ହୋମ ହବନି। ଯୋଉ ପୋଡା ମୋବିଲ ମିଶା ଘିଅ, ଶସ୍ତା ଘିଅ, ସେଥିରେ ଆମେ ହୋମ କରିବା।
ଆଉ
କହିଲେ ଇଏ ତ ସମସ୍ତେ କରନ୍ତି ସୁମିତ୍ରା, କିନ୍ତୁ ଆମ ରଘୁବଂଶୀ ରାଜାମାନେ ଯଥା ବିଧାନରେ ହୋମ କରନ୍ତି। ଦ୍ୱିତୀୟ କଥା, ଯାଚକେ ଇଚ୍ଛା ଜାଣି ବିତରନ୍ତି। ଅନ୍ୟମାନେ ଭିକାରୀ କି ଟଙ୍କା ଆଠଣା ଦିଅନ୍ତି, ଚାଉଳ ମୁଠେ ଦିଅନ୍ତି, ଧାନ ଗଣ୍ଡେ ଦିଅନ୍ତି। ଆମେ ଭିକାରୀ କଣ ଇଚ୍ଛା କରୁଛି ଦଉ, ତାର କଣ ଇଚ୍ଛା?
ଆଉ ରଘୁବଂଶୀ ରାଜାମାନଙ୍କୁ ଯୋଉ ଭିକ୍ଷାରୀ ଥରେ ଭିକ ମାଗିଥାଏ, ତା ଜୀବନରେ ଦ୍ୱିତୀୟ ଥର କାହାକୁ ଭିକ୍ଷା ମାଗିବା ଦରକାର ପଡ଼େ। ସତ୍ୟ ଯଶ ସୁତ ପାଇଁ, ସନ୍ତାନ ପାଇଁ ଆମେ ବିବାହ କରିଥାଉ, ମନୋରଞ୍ଜନ ପାଇଁ ବିବାହ କରିନଥାଉ। ସତ୍ୟ ପାଇଁ ଶାସ୍ତ୍ର ଅଧ୍ୟୟନ କରିଥାଉ, ଯଶ ପାଇଁ ରାଜ୍ୟ ଜୟ କରିଥାଉ। ଏଇଭଳିଆ ରାଜବଂଶର ଦାୟାଦ ତମେ କହୁଛ ତମେ ଯାହା ମାଗିବ ମୁଁ ଦେଇପାରିବିନି, ତମ ଇଚ୍ଛା ପୂରଣ କରିପାରିବିନି। ମାଗ ରାଣୀ, କଣ ମାଗିବାର ଅଛି? ସୁମିତ୍ରା କହିଲେ, ମହାରାଜ ମୁଁ ଜାଣିନି ମୋ ଉଦରରେ କିଏ ସେ ଦେବତା ଅଛି କି ରାକ୍ଷସ ଅଛି। ଇଏ ଉଦରରେ ପ୍ରବେଶ କଲା ଦିନ ମୋର ଇଚ୍ଛା ହଉଛି ମତେ କିଏ ଦି ଖଣ୍ଡ କରିଦିଅନ୍ତା କି, ମୋ ଶରୀରର ଅର୍ଦ୍ଧେକ ଯାଇକିରି କୌଶଲ୍ୟାଙ୍କର ସେବା କରନ୍ତେ, ଆଉ ଅପର ଅର୍ଦ୍ଧେକ ଯାଇକିରି ସୁମିତ୍ରା କୈକେୟୀଙ୍କର ସେବା କରନ୍ତେ। ରାଜା ଆପଣ ପାରିବେ ମତେ ଚିରିଦେବେ, ମତେ ଦି ଖଣ୍ଡ କରିଦେବେ, ମୋ ଶରୀରର ଅଧା କୌଶଲ୍ୟାଙ୍କ ପାଖରେ, ଶରୀରର ଅଧା କୈକେୟୀଙ୍କ ପାଖରେ ଦେଇପାରିବେ? ରାଜା କହିଲେ, ନାଇଁ, ଫେଲ, ଏ କାମ ବି ମୁଁ କରିପାରିବିନି, ହେଇପାରିବନି। ତମେ ଯାହା କହୁଥିଲ ସତ, ମୁଁ ସୂର୍ଯ୍ୟବଂଶୀ ରାଜା ହେଲେ ମଧ୍ୟ ଏ କାମ କରିପାରିବିନି। ଯାହା ହଉ, ଏଇଭଳି ଭାବରେ ବଡ ଆନନ୍ଦ ମନରେ ରାଣୀମାନେ ରହୁଛନ୍ତି। ଏଇଭଳି ଭାବରେ ଭଗବାନଙ୍କ ଧରାବତରଣର ସମୟ ଆସିଲା। ନବମୀ ତିଥି ମଧୁ ମାସ ପୁନୀତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକଲ ପକ୍ଷ ବିଜିତ ହରିପ୍ରୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିବସତି ଶୀତନ ଧାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଖିଳ ଲୋକ ଦାୟକ ବିଶ୍ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ରାମଚରିତ ମାନସରେ ତ କୁହାଗଲା ଯେ ସମୟ କେମିତି, ମଧ୍ୟ ଦିବସ ଅତି ଶୀତନ ଧାମ। ସଂସାରରେ ଶୀତ ନାହିଁ କି ଖରା ନାହିଁ, ମୃଦୁମନ୍ଦ ମଳୟ ପବନ ପ୍ରବହମାନ ହଉଛନ୍ତି। ଭଗବାନଙ୍କ ଧରାବତରଣର ସମୟ ଆସିଗଲା, ଭଗବାନ ଭୂମିଷ୍ଠ ହବାର ସମୟ ଆସିଗଲା। ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ କହୁଛନ୍ତି, କହିଲେ ଆରେ ଭଗବାନ କଣ ଉଦର ଭିତରେ ରହିବେ, ସେ କଣ ଜନ୍ମ ହେବେ? ନାଇଁ ନାଇଁ, ଭଗବାନ ଅବତରିତ ହେଇଛନ୍ତି। ଭୟ ପ୍ରଗଟ କୃପାଲା, ଭଗବାନ ପ୍ରକଟିତ ହେଲେ। ପ୍ରକଟିତ ହବା ଆଉ ଆସିବା କଣ? ପ୍ରକଟିତ ହବା ଅର୍ଥ କିଛି ନଥିବ, ହଠାତ୍ କରି ଏଠି ଆସି ଜଣେ ଠିଆ ହେଇଯିବ, ଭଗବାନ ଠିଆ ହେଇଯିବେ, ନାରଦ ମହର୍ଷି ଠିଆ ହେଇଯିବେ, ନଥିଲେ ଚାଲି ଚାଲି ଆସିନାହାନ୍ତି, ଇଏ ହେଲା ପ୍ରକଟିତ ହବା। ଶ୍ରୀମଦ ଭାଗବତ ଲେଖା ହେଇଛି ଶୁକଦେବ ପ୍ରକଟିତ ହେଲେ, ଶୁକଦେବ ଚାଲି ଚାଲିକିରି ଆସିନାହାନ୍ତି, ପ୍ରକଟିତ ହେଲେ। ସେମିତି ଭଗବାନ ପ୍ରକଟିତ ହେଲେ। ଜଣେ ସାଧୁ କହିଲେ ଆରେ ଭଗବାନ ତିନିଟା ଜିନିଷ କରନ୍ତି, କର୍ତ୍ତୃ ଅକର୍ତ୍ତୃ ଅନ୍ୟଥା କର୍ତ୍ତୃ ସମର୍ଥ। କରିବା କାମ ବି କରନ୍ତି, ନ କରିବା କାମ ବି କରନ୍ତି। ଯାହା କରିବା ନୁହେଁ କି ନ କରିବା ନୁହେଁ, ଅନ୍ୟଥା କର୍ତ୍ତୃ ସମର୍ଥ। ଯଦି ଭଗବାନ ସର୍ବସମର୍ଥ, ସେ ମାତୃଗର୍ଭରେ ରହିଲେ ତମକୁ ବାଧା କାହିଁକି ଲାଗୁଛି? ଅସୁବିଧା କଣ? ପଣ୍ଡିତ ମାନଙ୍କର ସେ ମତକୁ ଆମେ ଛାଡ଼ିଦେବା। ଭଗବାନଙ୍କର ଧରାବତରଣର ସମୟ ଆସିଲା, ଆଉ ଅଭିଜିତ ମୁହୂର୍ତ୍ତରେ ଭଗବାନ ମାଙ୍କ ଗର୍ଭରୁ ପ୍ରକଟିତ ହେଲେ। କୌଶଲ୍ୟା ମହାରାଣୀ ପଲଙ୍କ ଉପରେ ବସିଛନ୍ତି, ମୁଣ୍ଡ ଟିକେ ଶୂନ୍ୟ ହେଇ ହେଇ ଯାଉଛି, ଆଖି ବନ୍ଦ ହେଇ ହେଇ ଯାଉଛି, ଶରୀର ଶୂନ୍ୟ ହେଇଗଲା। ହଠାତ୍ ଆଖି ଫିଟେଇକିରି ଚାହିଁଲେ ଯେ ଯୋଉ ତାଙ୍କର ଉଦର ମଧ୍ୟପ୍ରଦେଶ ସ୍ଫୀତ ହେଇଥିଲା, ଫୁଲିକିରି ଥିଲା, ଇଏ ସମାନ ହେଲାଣି। ଆଗରେ ଗୋଟେ ଉଜ୍ଜଳ ପିଣ୍ଡ ଘୂର୍ଣ୍ଣାୟମାନ ହେଇ ଘୁରି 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 କରି ସ୍ଥିର ହେଇଗଲା। ତା ଭିତରୁ ବିରାଟ କାୟ ପୁରୁଷ ଜଣେ ବାହାରିଲେ, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ଆଉ ପୀତାମ୍ବର ପରିଧାନ କରିଛନ୍ତି, ଦିବ୍ୟ ମୁକୁଟ ପରିଧାନ କରିଛନ୍ତି, ସହସ୍ର ବଦନ, ଶାଳପ୍ରାଂଶ ମହାର୍ଭୁଜ, ଆକର୍ଣ୍ଣ ଲମ୍ବିତ ଚକ୍ଷୁ, ଆଜାନୁଲମ୍ବିତ ବାହୁ, ବଡ ଦିବ୍ୟ ସୁନ୍ଦର ଭଗବାନଙ୍କର ଚେହେରା। ଏଇ ଚେହେରା ଦେଖିବି ଦେଖିଦେଲେ ମା କୌଶଲ୍ୟାଙ୍କର ହାତ ଆପେ ଆପେ ଯୋଡ଼ି ହେଇଗଲା। ଭये ଗୋସ୍ୱାମୀ କଲମ କଲେ, ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ରାମଚରିତ ମାନସରେ ଗୋସ୍ୱାମୀ କହିଲେ ଭଗବାନ ସର୍ବପ୍ରଥମେ କୃପା କଲେ ମାଙ୍କୁ। କାହିଁକି? ଭଗବାନ ତ ମର୍ଯ୍ୟାଦା ରକ୍ଷା କରିବେ। ମା କିଏ କି? ମା ମାନେ ଆପଣମାନଙ୍କ ପାୱାର କେତେ ଆପଣ ଜାଣିନାହାନ୍ତି। ଆଗ କାଳେ ଗୁରୁଗୃହରେ ପିଲାମାନେ ଯେତେବେଳେ ପାଠ ପଢୁଥିଲେ, ବର୍ଷ ବର୍ଷ ଧରିକି ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଦୀକ୍ଷାନ୍ତ ଭାଷଣ ଯେତେବେଳେ ଦିଆଯାଉଥିଲା, ଗୁରୁ ଯେତେବେଳେ ଗୁରୁକୁଳରୁ ଶିଷ୍ୟମାନଙ୍କୁ ବିଦାୟ ଦଉଥିଲେ, ସେତେବେଳେ କହୁଥିଲେ, ଶିଷ୍ୟମାନେ ଶୁଣ ମୋର ଶେଷ ଭାଷଣ, ମୋ ଶେଷ ସମ୍ଭାଷଣ ଶୁଣ, ମୋର ଶେଷ ଉପଦେଶକୁ ଗ୍ରହଣ କର, ମୋର ଶେଷ ଶେଷ କଥା ମୁଁ ତମକୁ କହୁଛି। ଶିଷ୍ୟମାନେ କହୁଥିଲେ, ଗୁରୁଦେବ ଶେଷ କଥା କଣ? କହିଲେ, ଯୋଉ ସଂସାର ଭିତରକୁ ତମେ ଯାଉଛ, ଏ ସଂସାର ଭିତରେ ଖାଲି ଦେବତା ଅଛନ୍ତି, ଆଉ କେହି ନାହାନ୍ତି। କହିଲେ, ଗୁରୁଦେବ ସଂସାରରେ ଦେବତା କୁଆଡୁ ଆସିଲେ? କହିଲେ, ଶୁଣ, ପ୍ରଥମ ଦେବତା ସଂସାରରେ କିଏ? ମାତୃଦେବୋ ଭବ। ଏଠୁ ଗଲା ପରେ ମା ହଉଛି ତମର ପ୍ରଥମ ବଡ ଦେବତା, ଏକୁ ମନେ କରିଥିବ, ଶିକ୍ଷାର ଇଏ ଲକ୍ଷ୍ୟ। ପିତୃଦେବୋ ଭବ, ବାପା ହଉଛନ୍ତି ଦେବତା। ଆଚାର୍ଯ୍ୟ ଦେବୋ ଭବ, ଆଚାର୍ଯ୍ୟ ହଉଛନ୍ତି ଦେବତା। ଅତିଥି ଦେବୋ ଭବ, ଯିଏ ଅତିଥି ଘରକୁ ଆସୁଛନ୍ତି ସେ ବି ହଉଛନ୍ତି ଦେବତା। ପରସ୍ପର ଦେବୋ ଭବ, ପରସ୍ପର ପରସ୍ପରଙ୍କୁ ଦେବତ୍ୱ ଜ୍ଞାନ କରିବ। ସଂସାରରେ କେହି କାହାର ଶତ୍ରୁ ନୁହନ୍ତି। ଇଏ ଥିଲା ଦୀକ୍ଷାନ୍ତ ଭାଷଣ ଆର୍ଯ୍ୟାବର୍ତ୍ତର ଗୁରୁମାନଙ୍କର ଶିଷ୍ୟମାନଙ୍କୁ। ଶେଷରେ ଏଇ କଥା ସେ କହୁଥିଲେ, ସମସ୍ତେ ଦେବତା ଏଠି। ଆଜି ମାଙ୍କ ହାତ ଯୋଡ଼ି ହେଇଗଲା ଯେତେବେଳେ ଦେଖିଦେଲେ ଦିବ୍ୟ ରୂପ ଭଗବାନଙ୍କର। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ମାତୃଭାବ ଦୃଷ୍ଟିରୁ ପ୍ରଥମେ କୌଶଲ୍ୟାଙ୍କର ହିତ ସାଧନ କଲେ ଭଗବାନ। ମା କୌଶଲ୍ୟାଙ୍କୁ ପ୍ରଥମେ ଦର୍ଶନ ଦେଲେ। ଭାଗବତରେ ଠିକ ଓଲଟା ନା ନାଇଁ ରବ? ସେଠି ମାଙ୍କୁ ଦର୍ଶନ ଦେଇନାହାନ୍ତି, ଏଠି ବାପାଙ୍କୁ ଦର୍ଶନ ଦେଲେ। ପ୍ରଥମେ ଦେଖିଲେ ବସୁଦେବ ଐକ୍ଷତ, ବସୁଦେବ ଦେଖିଲେ। ମା ତ ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲେ ମୁରୁଛିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ଦେବକୀ ମୂର୍ଚ୍ଛା ଯାଇଛନ୍ତି ସନ୍ତାନ ପ୍ରସବ କରି। ବାପା ପ୍ରଥମେ ଦେଖିଲେ, ବାପ ପୁଅ ଆଗ କଥାବାର୍ତ୍ତା ହେଲେ। ଆଉ ମାଙ୍କର ମୂର୍ଚ୍ଛା ଯେତେବେଳେ ଆସି ଭାଙ୍ଗିଗଲା, ମା ଯେତେବେଳେ ଦେଖିଲେ ଇଏ ବାପ ପୁଅ କଥାବାର୍ତ୍ତା ହଉଛନ୍ତି, ଭଗବାନ କହୁଛନ୍ତି ମୁଁ ତୁମ ପୁଅ ହେଇ ଆସିଛି, ମୁଁ ଭଗବାନ ତମ ପୁଅ ଉପରେ ଆସିଛି, ମା ସାଙ୍ଗେ ସାଙ୍ଗେ ଆଦେଶ ଦେଇଦେଲେ, ଅର୍ଡର ଦେଇଦେଲେ। ମା ଆର୍ଯ୍ୟାବର୍ତ୍ତର ମା ଭଗବାନଙ୍କୁ କହୁଛନ୍ତି, କଣ କହିଲେ? କହିଲେ ଉପସଂହର ବିଶ୍ୱତ୍ମନ୍ ଅଦୌ ରୂପ ଲୌକିକଂ ଶଙ୍ଖ ଚକ୍ର ଗଦା ପଦ୍ମଂ ଶ୍ରୀଆଜଷ୍ଟ ଚତୁର୍ଭୁଜಂ। କହିଲେ ଇଏ କଣ ଆପଣ ଭଗବାନ? ନା ହଁ। କୁଆଡେ ଆସିଛନ୍ତି? ପୁଅ ହେଇଯାଇଛି। ଯଦି ପୁଅ ହେଇକିରି ଆସିଛନ୍ତି, ପୁଅ କଣ ଭୁଜାଲି ଧରି ଜନ୍ମ ହୁଏ? ଖଣ୍ଡା ଧରିକିରି ଜନ୍ମ ହୁଏ? ଉପସଂହର ବିଶ୍ୱତ୍ପନ୍ନ ଅଦୌ ରୂପ ଲୌକିକମ। ପୁଅ ଯଦି ପୁଅ ଭଳିଆ ରୁହନ୍ତୁ, ଏ ଆପଣଙ୍କର ରୂପକୁ ଉପସଂହାର କରି ନିଅନ୍ତୁ, ଫେରେଇ ନିଅନ୍ତୁ। ଭଗବାନ କୃଷ୍ଣ ମାଙ୍କ କଥା ମାନିଥିଲେ। ଆଜି ମା କୌଶଲ୍ୟାଙ୍କ ଅବସ୍ଥା ସେଇଆ। କୌଶଲ୍ୟା ଯେମିତି ଦେଖିଲେ, କହ ଦୁଇ କର ଯୋରି ଅସ୍ତୁତି ତୋରି କେହି ବିଧି କରଉ ଅନନ୍ତା, କେହି ବିଧି କରଉ
ଅନନ୍ତା।
ମାୟା ଗୁଣ ଜ୍ଞାନ ତୀତ ଅମାନା ବେଦ ପୁରାଣ ଭନନ୍ତା, ବେଦ ପୁରାଣ ଭନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ବାଳକ ରାମ ଭଗବାନ କି
ଜୟ।
ଯେତେବେଳେ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିଦେଇଛନ୍ତି, ମାଙ୍କ ହାତ ଯୋଡ଼ିଗଲା। କହ ଦୁଇ କର ଯୋଡ଼ି ଅସ୍ତୁତି ତୋରି କେହି ବିଧି କର ଅନନ୍ତା। ହେ ଅନନ୍ତ, ହେ ଭଗବାନ, ହେ ଅନାଦି, ମୁଁ କେମିତି ଆପଣଙ୍କ ସ୍ତୁତି କରିବି? ମୁଁ ତ ସ୍ତ୍ରୀ ଲୋକ, ମୋ ସ୍ୱାମୀଙ୍କ ଭଳିଆ ମୁଁ ତ ବେଦ ଅଧ୍ୟୟନ କରିନାହିଁ, ବେଦାନ୍ତ ପଢିନାହିଁ, ପୁରାଣ ଶାସ୍ତ୍ର ବିଶେଷ ପଠନ ପାଠନ କରିନାହିଁ, ମୁଁ ଜାଣିନି ଆପଣଙ୍କୁ କେମିତି ଡାକିବ। ଭଗବାନ କହିଲେ, ମା ତୁ ତ ମୋ ମା, ତୁ ମତେ ସ୍ତୁତି କଣ କରିବୁ, ହାତ କାହିଁକି ଯୋଡୁଛୁ? ମା କୌଶଲ୍ୟା କହିଲେ, ଆରେ ଭଗବାନ ବି ମିଛ କହନ୍ତି? କହିଲେ, ନା ମୁଁ ସତ କହୁଛି, ମୋ ପୁଅ ତୁ ମା। କହିଲେ, ଏମିତି ପୁଅ ତ କେହି ଚତୁର୍ଭୁଜ ହେଇକିରି ଆସନ୍ତିନି, 6 ଫୁଟ 3 ଇଞ୍ଚ ଲମ୍ବର ହେଇକିରି କେହି ଆସନ୍ତିନି, ଇଏ କି ପୁଅ? ଏଭଳିଆ ପୁଅ କେହି ଜନ୍ମ କରିବାର ମୁଁ ଜାଣିନି। ଭଗବାନ କହିଲେ, ମା କଥା କଣ କି, ମୁଁ ଚତୁର୍ଭୁଜ କାହିଁକି ହେଇଛି ଶୁଣ, ଶଙ୍ଖ ଚକ୍ର ଗଦା ପଦ୍ମ କାହିଁକି ଧାରଣ କରିଛି। ପୃଥିବୀରେ ବର୍ତ୍ତମାନ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ବହୁତ ବଢିଯାଇଛି, ସେମାନଙ୍କୁ ସଂହାର କରିବା ପାଇଁ ବିନାଶାୟ ଚ ଦୁଷ୍କୃତାଂ ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ଆସିଛି। ମା କହିଲେ, ଦିଟା ହାତ ହେଇଥିଲେ ତ ଯଥେଷ୍ଟ ହେଇଥାନ୍ତା, ଚାରିଟା ହାତ ହବା ଦରକାର କଣ ଥିଲା? କହିଲେ, ମା ଚାରିଟା ହାତ ହବାର ଦ୍ୱିତୀୟ କାରଣ ଶୁଣୁ, ଯିଏ ଥରେ ଦି ହାତ ଯୋଡ଼ିକିରି ଜୟ ଶ୍ରୀରାମ ବୋଲି କହିବ, ମୋ ଚାରି ହାତରେ ତାକୁ ଚତୁର୍ବର୍ଗର ଫଳ ପ୍ରଦାନ କରିବି, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବି, ଚତୁର୍ଭୁଜ ଏଇ ଯୋଗ ହେଇକିରି ଆସିଛି।
ଯେ ଦି ହାତ ଯୋଡ଼ିକି ରାମଙ୍କ ପାଇଁ ଥରେ ସ୍ତୁତି କରିବ, ନିବେଦନ କରିବ, ଆତ୍ମସମର୍ପଣ କରିବ, ମୁଁ ଚାରି ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି ତାକୁ ରକ୍ଷା କରିବି। ପାଞ୍ଚ କାରଣରୁ ଚାରିଟା ହାତ ହେଇକିରି ଆସିଛି। କହିଲେ ହେଇଥିବ, ଲୋକଙ୍କ ପାଇଁ ହେଲେ କଣ ହବ, ମୋ ପାଇଁ ତ ଦିଟା ହାତ ଦରକାର ପୁଅ ଭଳିଆ। ଭଗବାନ କହିଲେ ଓକେ, ଠିକ ଅଛି। ଦିଟା ହାତ ଖତେଇ ଦେଲା, ଆଉ ଦିଟା ହାତ ରହିଲା। କହିଲେ ମା ଏଥର ଠିକ ହେଲା? କହିଲେ ନାଇଁ ନାଇଁ, ଠିକ ହେଲାନି। ଜନ୍ମିତ ସନ୍ତାନ ଏମିତି କଣ ଏଡେ ଉଚ୍ଚା ହେଇକିରି ଜନ୍ମ ହୁଏ? ମୁଁ ତ ନେଇକି ଲୋକଙ୍କୁ ଯଦି 500 ଟଙ୍କିଆ ନୋଟ, 1000 ଟଙ୍କିଆ ନୋଟ ଦେବି, ଇଏ ମୋ ପୁଅ ବିଶ୍ୱାସ କରିବେନି, କାହିଁକି ଏଡେ ବଡ ପିଲା କିଏ ଜନ୍ମ କରେ? ଭଗବାନ କହିଲେ କଣ କରିବା? ସୋଇ ବାଲକ ସୁର ଭୂପା। କହିଲେ ତମେ ବାଳକ ଭଳିଆ ହେଇଯାଅ, ଛୋଟ ହେଇଯାଅ। ଭଗବାନ ବାଳକ ଭଳିଆ ହେଇଗଲେ। କହିଲେ ମା ଏଥର ହେଲା? କହିଲେ କେମିତି ହବ? ବାଳକ ବି କିଏ କଣ ଜନ୍ମ କରେ? ଶିଶୁ ଜନ୍ମ କରନ୍ତୁ, ଶିଶୁ ହେଇଯାଆନ୍ତୁ ଆପଣ। ଭଗବାନ କହିଲେ ଠିକ ଅଛି, ମୁଁ ତ କୋଉ କଳ୍ପରେ କେତେ ଡେରିରେ ଥରେ ଥରେ ମଣିଷ ଜନ୍ମରେ ଆସେ, ମୋର କଣ ମନେ ଅଛି କେମିତି ଶିଶୁ ହୁଅନ୍ତି? ଠିକ ଅଛି। ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା, ହୋଇ ବାଲକ ସୁର ଭୂପା। ମାଙ୍କ କଥା ଶୁଣି ଭଗବାନ ବାଳକ ହେଲେ। ମା କହିଲେ ବାଳକ ହବନି, ଶିଶୁ ଦରକାର। ଭଗବାନ ଶିଶୁ ହେଲେ। କହିଲେ ମା ଏଥର ମତେ ଟିକେ କୋଳକୁ ନେ, ସ୍ତନ୍ୟପାନ କରା। କହିଲେ ତତେ କୋଳକୁ ନେଇକି ସ୍ତନ୍ୟପାନ କରେଇବି? ଛୁଆ କଣ ଏମିତି ଜନ୍ମ ହେଲେ କଥାବାର୍ତ୍ତା କରେ? ତୁ କଥାବାର୍ତ୍ତା କରୁଛୁ, କେମିତି ତତେ ଛୁଆ ବୋଲି କୋଳକୁ ନେବି? କହିଲେ ପିଲା ଜନ୍ମ ହେଲେ କଣ କରନ୍ତି କି ମା? କହିଲେ କାନ୍ଦନ୍ତି। ଭଗବାନ କହିଲେ ମୋର କଣ ଦୁଃଖ ପଡିଛି ମୁଁ କାନ୍ଦିବି? କହିଲେ ଆରେ ନିଜ ଦୁଃଖରେ ଯିଏ କାନ୍ଦେ ସେ ହଉଛି ଜୀବ, ଅନ୍ୟ ଦୁଃଖରେ ଯିଏ କାନ୍ଦେ ସେ ହଉଛି ଶିବ। ଦୁଃଖ ବର୍ତ୍ତମାନ ନାହିଁ ସଂସାରରେ। ରାବଣ ଆଦି ରାକ୍ଷସ କର୍ତ୍ତୃକ ଏ ପୃଥିବୀ ଅତ୍ୟାଚାରିତ ହଉଛି, ଗୋମାତାର ହତ୍ୟା ଚାଲିଛି, ସାଧୁ ସନ୍ତଙ୍କର ହତ୍ୟା ଚାଲିଛି, ନାରୀ ଧର୍ଷଣ ଚାଲିଛି, ଲୁଣ୍ଠନ ଚାଲିଛି, ଅତ୍ୟାଚାର ଚାଲିଛି। ତୁ କହୁଛୁ ସଂସାରରେ କଣ ଦୁଃଖ ଅଛି, କି ଦୁଃଖ ମୋର ଅଛି ମୁଁ କାନ୍ଦିବି? ଏ ଦୁଃଖ କଣ ତୋର ନୁହେଁ ତ ସାର୍ବଜନୀନ ଦୁଃଖ। ଭଗବାନ କହିଲେ ଆଚ୍ଛା ଠିକ ଅଛି ମା, ତୁ ଯେତେବେଳେ କହୁଛୁ କାନ୍ଦିବା ଆଉ, କିନ୍ତୁ ମା ଗୋଟେ କଥା ମନେ ରଖ ନା। କଣ? କହିଲେ ମର୍ଣ୍ଣିଂ ସୋଜ ଦି ଡେ। ମୁଁ ଜନ୍ମ ହଉ ତୁ ମତେ କାନ୍ଦିବାକୁ କହିଲୁଣି ଲୋ ମା, ମୋ ଜୀବନ ସାରା କାନ୍ଦିବାରେ କାନ୍ଦିବାରେ ହିଁ କଟିବ। ଭଗବାନ ରାମଙ୍କ ସାରା ଜୀବନ କାନ୍ଦିବାରେ କଟିଛି। ଆପଣ ଚିନ୍ତା କରନ୍ତୁ, ଜନ୍ମ ହେଲା ବେଳେ କାନ୍ଦିଲେ, ଯେତେବେଳେ ବିଶ୍ୱାମିତ୍ର ନେଇକିରି ଗଲେ ସାଙ୍ଗରେ, ଛୋଟ ପିଲା ହେଇଥିଲେ ବାପା ମାଙ୍କୁ ଛାଡିକିରି ଗଲେ, ଗୋସ୍ୱାମୀ ଲେଖିଛନ୍ତି ହରସି ଚଲେ, ଖୁସି ହେଇକିରି ଚାଲିଲେ। କିନ୍ତୁ ପ୍ରକୃତରେ ଛୋଟ ପିଲା ଯଦି ଯିବ ଆଉ ଏତେ ଛୋଟ ଦିନରୁ କାହା ସାଙ୍ଗରେ ଜଙ୍ଗଲକୁ ଯିବ, କାନ୍ଦିବ ନା ନାହିଁ? ଯେତେବେଳେ ଜଙ୍ଗଲକୁ ଗଲେ ଗୋସ୍ୱାମୀ କହୁଛନ୍ତି ଯେ ନାଇଁ ଭଗବାନ ସେ ଗଲେ, କିନ୍ତୁ ମଣିଷ ପିଲା କଣ କରିବ, କାନ୍ଦିବ ନା ନାହିଁ? ନରଲୀଳା କଲେ କାନ୍ଦିବ ନା ନାହିଁ? ସୀତା ଅପହରଣ ହେଇଗଲା, କାନ୍ଦିବ ନା ନାହିଁ? ଜଟାୟୁ ମରଣ ହେଇଗଲା, କାନ୍ଦିଲେ ନା ନାହିଁ? ତାପରେ ତ ରାଜ୍ୟକୁ ଯାହା ଫେରିକିରି ଆସିଥିଲେ ଶେଷ ଜୀବନରେ ଯେତେବେଳେ ରଜକିରିର କଥା ଶୁଣି ନିର୍ବାସିତା କରିଦେଲେ ମା ସୀତାଙ୍କୁ, ଭଗବାନ କାନ୍ଦିଛନ୍ତି ନା ନାହିଁ? ମୂଳରୁ ଶେଷ ଯାଏ କେବଳ କାନ୍ଦ ଆଉ କାନ୍ଦ ଭଗବାନଙ୍କର। ଇଏ ରାମଚରିତ ମାନସର ନିର୍ଯାସ ଯେ ମୁଁ ପଛେ କାନ୍ଦିଲି ଜୀବନ ଯାକ, ସଂସାରକୁ ମୁଁ ହାସ୍ୟ ବିତରଣ କରିକିରି ଗଲି, ସମସ୍ତଙ୍କ ମୁହଁରେ ହସ ଫୁଟେଇକିରି ଗଲି। ଆମର କବୀର ଦାସ ବୋଲି ଜଣେ ସନ୍ଥ ଥିଲେ, ଗୋଟେ ମଜା କଥା କହିଥିଲେ। କହିଲେ ଆରେ ଜୀବ ଶୁଣ, ମଣିଷ ଶୁଣ, କବୀରା ଜବ ତୁମ ଆଏ थे जगह से तुम रोए, ऐसी करनी कर चलो तुम हंसे जग रोए। କବୀରା ଜବ ତୁମ ଆଏ थे ଜଗ ହସେ ତୁମ ରୋଏ। ଆମେ ଯେତେବେଳେ ଜନ୍ମ ହେଲେ ସମସ୍ତେ ହସୁଥିଲେ ଆଉ ଆମେ କାନ୍ଦୁଥିଲେ। ଛୁଆ ଜନ୍ମ ହେଲେ କାନ୍ଦେ, ସମସ୍ତେ ହସୁଥିଲେ, କଣ ହେଇଛି କି ନା ପୁଅ ହେଇଛି। କହିଲେ ହଁ ପୁଅଟି ହେଇଛି, ଆଉ ବଢିଆ ହେଲା, ଆଉ ସମସ୍ତେ ଖୁସି, ଆମେ କାନ୍ଦୁଛେ। କହିଲେ ତୁ ପ୍ରକୃତ ମଣିଷ, ତୋ ମାନବ ଜନ୍ମ ସାର୍ଥକ ହବ ଯେତେବେଳେ ତୁ ମରିବୁ, ଯଦି ତୁ ଗଲା ବେଳକୁ ତୁମ ହସେ ଜଗ ରୋଏ, ତୁ ହସି ହସିକିରି ମରୁଥିବୁ, ମୃତ୍ୟୁକୁ ତୋର ଖାତିର ନଥିବ, ମୃତ୍ୟୁର ମୂର୍ଦ୍ଧନାରେ ପାଦ ରଖିକିରି ତୁ ଯିବୁ ଉପରକୁ ହସି ହସିକିରି। ଆଉ ଲୋକମାନେ କହୁଥିବେ ଏତେ ଭଲ କାମ କରୁଥିଲା, ଏତେ ବଢିଆ ଲୋକ ମରିଗଲା। ଲୋକମାନେ କାନ୍ଦୁଥିବେ, ତୁ ଯଦି ହସି ହସି ଗଲୁ ମଣିଷ ଜନ୍ମ ତୋର ସାର୍ଥକ ହେଇଛି। ବୋଲେ ସିଆବର ରାମଚନ୍ଦ୍ର ଜି କି
ଜୟ।
ତେଣୁ ଆଜି କହୁଛନ୍ତି ଭଗବାନ କହିଲେ ମା କାନ୍ଦିବି? କହିଲେ ହଁ କାନ୍ଦ। ଭଗବାନ ରାହା ଧରିକିରି କାନ୍ଦିଲେ, କାନ୍ଦ ବନ୍ଦ ହେଲାନି। ମା ହସୁଛନ୍ତି ପୁଅକୁ ଦେଖିକିରି। ଭଗବାନ କହିଲେ ଭଲ ମା, ତୁ ମତେ କାନ୍ଦିବାକୁ କହିଲୁ, ମୁଁ କାନ୍ଦୁଛି ଏଡେ ଜୋରରେ, ନନଷ୍ଟପ କାନ୍ଦ ବାହାରୁଛି, ତୁ ତଥାପି ମତେ କୋଳକୁ ନଉନୁ, ସ୍ନେହ କରୁନୁ, ପୁଅ ବୋଲି ଡାକୁନୁ।
ମା କହିଲେ, ଆରେ ଶୁଣୁ, ତୁ ଯେମିତି କାନ୍ଦୁଛୁ, ତତେ ଯଦି କୋଳକୁ ନେଇକିରି ପଦାକୁ ମୁଁ ଯିବି, ମୋ ସଉତୁଣୀ ମାନେ, ମୋର ତ 749 ସଉତୁଣୀ ଅଛନ୍ତି, ଦାସ ଦାସୀ ମାନେ ଅଛନ୍ତି, ସେମାନେ କହିବେ ଇଏ ତ ଆଗରୁ ପିଲାପିଲି ଜନ୍ମ କରିନଥିଲା, ୟାର ପିଲା ଜନ୍ମ କରିବାର ଅଭିଜ୍ଞତା ନାହିଁ, ପିଲାଟା ଜନ୍ମ କଲା ପରେ ତା ତଣ୍ଟି ଫଣ୍ଟିରେ ବୋଧେ ପାଦ ପକେଇ ଦେଇଛେ, ପିଲାଟା ଚିରାଡ଼ିକିରି କାନ୍ଦୁଛି, ଆଉ କଣ ତୁ ବଦନାମ କରିବୁ କି ମତେ? ଭଗବାନ କହିଲେ, ମା ତାହେଲେ କେମିତି କାନ୍ଦନ୍ତି? କହିଲେ, ବାଳୁତ ସନ୍ତାନ ଯେମିତି କାନ୍ଦେ, କୁଆଁ କୁଆଁ କରି କାନ୍ଦେ, ଟିକେ ବନ୍ଦ ହଉଥିବ, ଟିକେ କାନ୍ଦୁଥିବ, ଏମିତି କାନ୍ଦିବୁ ନା ଆଉ। ଶୁନି ବଚନ ସୁଜାନା, ସୁଜାନା ବଚନ, ଜ୍ଞାନପୂର୍ଣ୍ଣ କଥା ମାଙ୍କର ଶୁଣି ରୋଦନ ଠାନା ହୋଇ ବାଲକ ସୁର ଭୂପା, ହୋଇ ବାଲକ ସୁର ଭୂପା, ୟହ ଚରିତ ଯେ ଗାବଇ ହରିପଦ ପାବଇ, ତେ ନ ପରଇ ଭବ କୂପା, ତେ ନ ପରଇ ଭବ କୂପା। ଇଏ ହଉଛି ଫଳଶ୍ରୁତି। ରାମଚରିତ ମାନସରେ ଭଗବାନ ରାମଙ୍କର କୋଉ ଲୀଳାକୁ ଶ୍ରବଣ କଲେ ଆପଣଙ୍କୁ କଣ ଲାଭ ମିଳିବ ଲେଖା ହେଇଛି, ମନେ ରଖନ୍ତୁ। ରାମ ଜନ୍ମ ଲୀଳା ଶ୍ରବଣ କଲେ ତେନ ପରଇ ଭବ କୂପା। ବାହାଘର ଲୀଳା ଶ୍ରବଣ କଲେ କଣ ଫଳ ମିଳିବ, ବନବାସ ଲୀଳା ଶ୍ରବଣ କଲେ କଣ ଫଳ ମିଳିବ, ସବୁ ଲେଖା ହେଇଛି। ଭରତଙ୍କ କଥା ଶ୍ରବଣ କଲେ କଣ ଫଳ ମିଳିବ, ରାମଚରିତ ମାନସରେ ସବୁ ଅଛି। ଆପଣମାନେ ଯୋଉମାନେ ସବୁ ଶୁଣୁଛନ୍ତି ଭଗବାନଙ୍କ ଜନ୍ମର କଥା, ତେନ ପରଇ ଭବକୂପା, ଭବକୂପରେ ପଡ଼ିବେନି। ଭବକୂପ କଣ ଏକଥା ପ୍ରହ୍ଲାଦ କହିଥିଲେ ହିରଣ୍ୟକଶିପୁ, ଭାଗବତରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ଗୃହମନ୍ଧ କୂପମ, ଏ ଘର ହଉଛି ଗୋଟେ ଅନ୍ଧକୂପ। ଅନ୍ଧକୂପ କଣ? ଗୋଟେ ପଶୁମାନଙ୍କୁ ଶିକାର କରିବା ପାଇଁ ଜଙ୍ଗଲିଆ ଲୋକମାନେ କଣ କରିଥାନ୍ତି, ଗୋଟେ ଖାଲ ଉପରେ, ଗୋଟେ କୂଅ ଉପରେ, ଯେଉଁଥିରେ ପାଣି ନଥାଏ, ଡାଳ ପତ୍ର କିଛି ପକେଇ ଦେଇଥାନ୍ତି। ପଶୁ ଦୌଡ଼ିକିରି ଆସିଲା ବେଳେ ଜାଣିପାରେନି ଏଟା କୂଅ ବୋଲି, ଡାଳ ତ ପଡ଼ିଛି, ଡାଳ ଉପରେ ଗୋଡ଼ ପକେଇଲା ଆଉ କୂଅ ଭିତରକୁ ପଡ଼େ, ଶିକାରୀ ତାକୁ ଖାଏ। ପ୍ରହ୍ଲାଦ କହିଲେ, ବାପା, ଏ ଘରଟା, ଏଇ ସଂସାରଟା ହଉଛି ଗୋଟେ ଅନ୍ଧକୂପ। ସତ କି ମିଛ ଆପଣ ଚିନ୍ତା କରୁଥିବେ, ପ୍ରକୃତରେ ୟା ଭିତରେ ଆମେ ପଡୁଛେ ନା ନାହିଁ? ବାହାଘର ଭାରି ବଢିଆ ଜିନିଷ। ବାହା ହେଇକିରି ଆସିଲେ, ଧରିକିରି ବୋହୂକୁ ଘରକୁ ଆସିଲେ, ପ୍ରଥମେ ଯେତେବେଳେ ବୋହୂ ଘରକୁ ଆସିବ, ଆଗ ଥିବ ପଦ୍ମମୁଖୀ, ପଦ୍ମ ଫୁଲ ଭଳିଆ ହସ ହସ ହଉଥିବ ବାହାଘର ପୂର୍ବରୁ। ବାହାଘର ଯେମିତି ସାତ ମଙ୍ଗଳା ଯାଏ, ବର୍ଷେ ଯାଏ, ବୋହୂ ହେଇଯିବ ସୂର୍ଯ୍ୟମୁଖୀ। ସ୍ୱାମୀ ଯୁଆଡେ ଯାଉଥିବ ସିଆଡେ ଚାହୁଁଥିବ, ହାଇ ଡାର୍ଲିଂ ହାଇ ହାଇ କରୁଥିବ। ଆଉ ବାହାଘର 2-4 ବର୍ଷ ଗଲା ପରେ ଜ୍ୱାଳାମୁଖୀ, ପାଟିରୁ ଖାଲି ନିଆଁ ବାହାରୁଥିବ। ଏ କୁଆଡେ ଯାଇଥିଲ, କଣ କରୁଥିଲ? ନା ରଣପୁର ଟିକେ ଯାଇଥିଲି। ରଣପୁର ଆଉ କିଛି ଧନ୍ଦା ନାହିଁ, ମତେ ନ ପଚାରିକି ଯାଇଥିଲ? ଇ ବାପା, ଏ ଅନ୍ଧକୂପ, ଗୃହମନ୍ଧକୂପ ଏଭଳିଆ କହିଛନ୍ତି। ଅବଶ୍ୟ କିଛି ଭାଗ୍ୟବାନ ଲୋକ ଅଛନ୍ତି ଏ ଅନ୍ଧକୂପକୁ ଡେଇଁ ଯାଆନ୍ତି। ଡେଇଁବେ କେମିତି? ଭଗବାନ ରାମଙ୍କର ବାଳଲୀଳା ଶ୍ରବଣ କଲେ ଆପଣ ତାକୁ ଡେଇଁଯିବେ। ଯାଅ। ଆଉ ଯେତେବେଳେ ଭଗବାନ କୁଆଁ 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 କହି କାନ୍ଦିଲେ, ମା ଯଶୋଦା ଇଆଡ଼େ ମାୟା ଦେବୀ କି କହିଲେ କଣ ତମେ କରୁଛ, ମୁଁ କୁଆଁ କୁଆଁ ହେଇ କାନ୍ଦୁଛି, ମା କଣ ଚାହିଁଛନ୍ତି? ତେଣୁ ମାଙ୍କୁ ଆଚ୍ଛାଦିତ କରିଦିଅ, ତାଙ୍କ ପଛ କଥା କିଛି ମନେ ନ ରହୁ। ଯୋଗମା ଆସିଲେ, ମାଙ୍କ ମନରେ ପ୍ରବେଶ କରିଗଲେ। ମା ହଠାତ୍ କରି ଭାବିଲେ, କହିଲେ କେମିତିଆ ମା ମୁଁ, ପିଲାଟେ ଜନ୍ମ ହେଇକିରି ତଳେ ପଡି କୁଆଁ କୁଆଁ ହେଇ କାନ୍ଦୁଛି, ମୁଁ ପଲ୍ୟଙ୍କ ଉପରେ ଉପବେଶନ କରିଛି, କି ନିଷ୍ଠୁର ହୃଦୟ ମା ମୁଁ। ତତ୍କ୍ଷଣାତ ଗଲେ, ପୁଅକୁ କୋଳକୁ ଆଣିଲେ, ଛାତିରେ ଭିଡ଼ିକିରି ରଖି ଧରିଲେ, ପୁଣି ଚାହିଁଲେ, କେଡ଼େ ସୁନ୍ଦର ପିଲା। ମୋର ସାତ ରାଜା ଧନ, ମୋର ଜୀବର ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ, ତୋର ଚରଣ ଯୁଗଳ ଯେନେ ବିକଚ କମଳ, ରୂପ ଯାଏ କୋଟି କନ୍ଦର୍ପ ନିନ୍ଦିରେ। ମୋର ସାତ ରାଜା ଧନ, ମୋର ଜୀବର ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ। ମାଙ୍କ ଆଖିରୁ ଆନନ୍ଦ ଆଶ୍ରୁ ବହୁଛି। କହିଲେ ଏତେ ସୁନ୍ଦର ପିଲା ମୋର, ଏଡ଼େ ସୁନ୍ଦର ପୁଅ ମୁଁ ଜନ୍ମ କରିଛି, ତୋର ଚରଣ ଯୁଗଳ ଯେନେ ବିକଚ କମଳ, ରୂପ ଯାଏ କୋଟି କନ୍ଦର୍ପ ନିନ୍ଦିରେ। ଭଗବାନଙ୍କ କୈଶୋର ଅବସ୍ଥାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି। କବିମାନେ ବଡ଼ ଚମତ୍କାର କଥା ଲେଖିଛନ୍ତି।
ବାଲ୍ୟାବସ୍ଥାର ବର୍ଣ୍ଣନା ରାମଚରିତ ମାନସରେ କହିଲେ, ବାଳକାଳରେ ଯେଉଁ ଯେବେ ସୁନ୍ଦର ଥିଲେ ଭଗବାନ ରାମ, ରୂପ ଯାଏ କୋଟି କନ୍ଦର୍ପ ନିନ୍ଦିରେ। ଜଙ୍ଗଲରେ ଯେତେବେଳେ ବନବାସରେ ଭଗବାନ ରାମ ଯାଉଛନ୍ତି, ବନବାସିନୀ ମା ମାନେ ରାମଙ୍କ ରୂପକୁ ଦେଖିଲେ, କଣ କହିଲେ? କହିଲେ ଆରେ ବିଧାତା ତ ଗୋଟେ ବିଧାତା, ଗୋଟେ ବ୍ରହ୍ମା ତ ଏଭଳିଆ ସୁନ୍ଦର ପିଲାକୁ ଗଢି ପାରିବନି। ଏଭଳିଆ ସୁନ୍ଦର ପିଲାଙ୍କୁ ଗଢିବାକୁ ହେଲେ ଗୁଡେ ବିଧାତା ଦରକାର, ଗୋଟେ ବିଧାତା କରିପାରିବନି। ଆଉ ବହୁତ ତପସ୍ୟା ନ କଲେ ଏଭଳିଆ ଏଡ଼େ ସୁନ୍ଦର ଦିବ୍ୟ ସୁନ୍ଦର ଲୋକଟିଏ ତିଆରି ହେଇପାରିବନି। ବିଧାତା ବହୁତ ତପସ୍ୟା ନ କଲେ। କହିଲେ କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ଭୂଷିତ କଲା ଭଙ୍ଗିମା ଗୋ। ଭାବ କଲା ଲଳିତ ମାଧୁର୍ଯ୍ୟ ନବ
ଭାବ
ମାର ଦର୍ପଣ ସାର ହେବ ଗୋ।
ଭାବ
କଲା ଲଳିତ ମାଧୁର୍ଯ୍ୟ ନବ ଗୋ।
ଭାବ।
କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ବିଚିତ୍ର ଶୋଭା ଆହ୍ଲାଦ ମାଧୁର୍ଯ୍ୟ ଶୃଙ୍ଗାର ପ୍ରେମ ମିଳନ ଗୋ। ପୁଣି କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ
ଗୋ ପୁଣି
ମହାଲାବଣ୍ୟ ରତନ ଖଣି ଗୋ। ପୁଣି କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ
ଗୋ ପୁଣି।
ଭଗବାନଙ୍କ ରୂପ ଯିଏ ଦେଖିଛି ସେ ବାଇଆ ହେଇଯାଉଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବାଳକ ରୂପ କେମିତି, ଭଗବାନଙ୍କର ବାଳ ରୂପର ଦର୍ଶନ କେମିତି, ଶିଶୁ ରୂପର ଦର୍ଶନ କେମିତି, କୈଶୋର ରୂପର ଦର୍ଶନ କେମିତି, ଯୁବକ ରୂପର ଦର୍ଶନ କେମିତି। ବଡ ସୁନ୍ଦର ପ୍ରସଙ୍ଗ। ଯାହା ହଉ ମା ତ ବିସ୍ମୟ ବିମୁଗ୍ଧ ହେଇଯାଉଛନ୍ତି ପୁଅର ରୂପ ଛଟାକୁ ଦେଖିକିରି। ଆଉ ଇଆଡେ କଣ ହେଇଛି, ଏ କୁଆଁ କୁଆଁ ରାବ ଶୁଣିକିରି ଦାସୀ ମାନେ ଦୌଡ଼ିଲେ ଦଶରଥ ମହାରାଜଙ୍କ ପାଖକୁ। ରାମଚରିତ ମାନସରେ ବର୍ଣ୍ଣନା ନାହିଁ କୋଉ ଦାସୀ ଛୁଆକୁ ଦେଖିଛନ୍ତି। ଗାଁ ମାନଙ୍କରେ ସବୁ ବୁଢୀ ବୁଢୀ ମାଉସୀ ମାନେ ଅଛନ୍ତି, ମା ମାନେ ଆପଣମାନେ ଜାଣିଥିବେ, ସେ ପିଲାର କୁଆଁ କୁଆଁ ରାବ ଶୁଣିଲେ ଜାଣନ୍ତି ଏଇଟା ପୁଅ ହବ କି ଝିଅ ହବ। ଆଗରୁ ଏମିତି ରହିଥିଲେ, ଆଜିକାଲି ତ ଡାକ୍ତର ଯାହା କହୁଛନ୍ତି ଫେଲ ହେଇଯାଉଛି ଆଉ କଣ। କୁଆଁ କୁଆଁ ରାବରୁ କହିଦିଅନ୍ତି ପୁଅ ହବ କି ଝିଅ ହବ। ଜଣେ ମାଙ୍କର ଉଦରକୁ ଦେଖିକିରି ଆଗରୁ ମା ମାନେ ସବୁ ଥିଲେ ବୁଢୀ ବୁଢୀ ମାଉସୀ ମାନେ, ସେ କହିଦେବେ ୟାର ପୁଅ ହବ କି ଝିଅ ହବ। ପ୍ରଭୁ ସତ ନା ମିଛ କହୁଥିଲେ। ତେବେ ଦାସୀ ଦୌଡ଼ିକିରି ଗଲେ ଦଶରଥ ମହାରାଜଙ୍କୁ ହାତ ଯୋଡ଼ିକିରି କହିଲେ, ମହାରାଜ ବଧାଇ ହୋ, ବଧାଇ ହୋ, ସ୍ୱାଗତମ ସ୍ୱାଗତମ, ଆପଣଙ୍କର କୌଶଲ୍ୟା ମହାରାଣୀ ଦିବ୍ୟ ସୁନ୍ଦର ପୁତ୍ର ଜନ୍ମ କରିଛନ୍ତି। କୋଉଠି ନାହିଁ ପୁଅକୁ ଦେଖିବା, କହୁଛନ୍ତି ପୁଅ ଜନ୍ମ କରିଛନ୍ତି। ଆଉ ଯେତେବେଳେ ଦଶରଥ ବସିଥିଲେ ସିଂହାସନ ଉପରେ ଶୁଣିଲେ ପୁଅ ହେଇଛି ବୋଲି, ଦଶରଥ ପୁତ୍ର ଜନ୍ମ ଶୁନି କାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମାନହୁ ବ୍ରହ୍ମାନନ୍ଦ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁଅ ହେଇଛି ଯେମିତି ଶୁଣିଲେ ବ୍ରହ୍ମାନନ୍ଦର ସୁଖ ଅନୁଭବ କଲେ। ଦେଖନ୍ତୁ ସୁଖର 7ଟା ଲେୟାର ଅଛି, 7ଟା ପରସ୍ତ ଅଛି, 7ଟା ପାବଚ୍ଛ ଅଛି। ଆମେ ଗୋଟେ ସୁଖ ଅନୁଭବ କରୁଛେ, ତାକୁ କ୍ଷଣିକ ସୁଖ, ଅଳିକ ସୁଖ କୁହାଯାଏ। ଖରା ହଉଛି ଫ୍ୟାନ ପାଖରେ ବସିଲେ ଟିକେ ସୁଖ ଲାଗିଲା, ଖରା ହଉଛି ଗଛ ଛାଇରେ ଟିକେ ବସିଲେ ଟିକେ ସୁଖ ଲାଗିଲା, ଖରା ହଉଛି ଏସି ପାଖରେ ବସିଲେ ଇଏ ସୁଖ ଲାଗିଲା, ଗୋଟେ ସୁଖ। ଆଉ ଗୋଟେ ସୁଖ କଣ, ଆମେ ଯେମିତିଆ ଜିନିଷକୁ ଚାହୁଁଛେ ସେଭଳିଆ ଜିନିଷଟା ଦେଖିଲେ ଇଏ ଗୋଟେ ସୁଖ, ଯେମିତିଆ ଗୀତ ଚାହୁଁଛେ ସେ ଗୀତ ଶୁଣିଲେ ଇଏ ଗୋଟେ ସୁଖ। ଇଏ ହଉଛି ବିଷୟଗତ ସୁଖ। ଯେମିତି ଖାଦ୍ୟ ଚାହୁଁଛେ ସେଭଳିଆ ଖାଦ୍ୟ ମିଳିଲା, ସାଂସାରିକ ସୁଖ। ଇଏ ସାଂସାରିକ ସୁଖର ଉପର ଜିନିଷ ହଉଛି ମାନସିକ ସୁଖ। ଗୋଟେ ପ୍ରିୟ ଲୋକର ଭଲ ଖବର ଶୁଣିଲେ ମନକୁ ସୁଖ ଆସିଲା, ଜିଭକୁ ମିଠା ଲାଗିନି, କାନକୁ ଭଲ ମିଠା ଲାଗିନି, ଆଖିକି ଭଲ ମିଠା ଲାଗିନି, ନାକକୁ ବଢିଆ ବାସିଲାନି। ଶୁଣିଲେ ଗୋଟେ ପ୍ରିୟଜନର ଯେ ମୋ ମାଉସୀ ପୁଅ ଭାଇ ଗୋଟେ IAS ପାଇଗଲା, କାନରେ ଶୁଣିଲେ। କିନ୍ତୁ ଏଇ ଯୋଉ ସୁଖଟା ମିଳିଲା ଏଟା ହଉଛି ମାନେ ମାନସିକ ସୁଖ, ମନ ଭିତରେ ବଡ ସୁଖ ଅନୁଭବ କଲେ।
ଏଇଭଳିଆ ଯୋଉ ସାତଟା ସ୍ତର ସୁଖର ଅଛି, ଶେଷ ସ୍ତରର ସୁଖଟା ହଉଛି ବ୍ରହ୍ମାନନ୍ଦ ସୁଖ। ବ୍ରହ୍ମାନନ୍ଦ ସୁଖ କେମିତି ନା ବ୍ରହ୍ମଙ୍କୁ ଲାଭ କରିବାର ସୁଖ, ଜୀବ ବ୍ରହ୍ମ ଏକାଠି ହବାର ସୁଖ, ଇଏ ବ୍ରହ୍ମାନନ୍ଦର ସୁଖ। ସିଧାସଳଖ ଦଶରଥ ମହାରାଜ ବ୍ରହ୍ମାନନ୍ଦର ସୁଖ ଅନୁଭବ କଲେ, ରାମଚରିତ ମାନସ କହୁଛନ୍ତି ମାନହୁ ବ୍ରହ୍ମାନନ୍ଦ ସମାନା। ଆଉ କହିଲେ ଆରେ ଚାହିଁଛ କଣ, କିଏ ଅଛରେ? ନା ଆଜ୍ଞା। ବୋଲେ ରାଜା ବଜା ବହୁ ବାଜା, ଆରେ ମଙ୍ଗଳ ବାଦ୍ୟ ବଜାରେ, ମୋର ପୁଅ ହେଲାଣି। ଯେମିତି ଗିଡି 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 ବାଜା ବାଜିଛି ମଙ୍ଗଳ ବାଦ୍ୟ, ପ୍ରଜାମାନେ ତ ଜାଣିଥିଲେ ୟା ଭିତରେ ଏବେ କଣ ଗୋଟେ ଭଲ ସମ୍ବାଦ ରାଜା ଘରୁ ମିଳିବ। ସବୁ ଦୌଡ଼ିବାକୁ ଆସି ଦୌଡ଼ିକିରି ଆସିଲେ ପୁତ୍ରକୁ ଦର୍ଶନ କରିବା ପାଇଁ, ଦଶରଥଙ୍କ ପୁତ୍ର ଦର୍ଶନ କରିବା ପାଇଁ, ରାଜପୁତ୍ରକୁ ଦର୍ଶନ କରିବା ପାଇଁ। ଅନ୍ୟ ରାମାୟଣରେ ବର୍ଣ୍ଣନା ଅଛି, ଦଶରଥ ରାଜାଙ୍କର ଯୋଉ ପାବଚ୍ଛ ସବୁ ଥିଲା ସିଂହଦ୍ୱାରରେ, ସ୍ଫଟିକ ଶିଳାରେ ସେ ପାବଚ୍ଛ ତିଆରି ହେଇଥିଲା। ସ୍ଫଟିକ ଶିଳାଟା ଆମ ପଥର ଅପେକ୍ଷା ଆହୁରି ଟାଣ। ଏତେ ସଂଖ୍ୟାରେ ଅଯୋଧ୍ୟାର ନରନାରୀ ଆସିଲେ ଯେ ସେ ସ୍ଫଟିକ ପାବଚ୍ଛ ଭାଙ୍ଗିକିରି ରେଣୁ ରେଣୁ ଧୂଳିରେ ପରିଣତ ହୋଇ ଆକାଶରେ ଉଡ଼ିଗଲା। ଆଉ ଦଶରଥ ମହାରାଜ ତତ୍କ୍ଷଣାତ୍ ପୁଅ ଯେମିତି ଜନ୍ମ ହେଲା ଗୁରୁଦେବଙ୍କୁ ଡକେଇଲେ, ଗୁରୁଙ୍କୁ ସାଙ୍ଗରେ ନେଇକିରି ଗଲେ। ମନେ ରଖନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ପିଲାର ନାହି ନାଡ଼ ଲାଗିଥିବା ସମୟରେ ପିତା ସ୍ନାନ କରି ତିଳ ସୁବର୍ଣ୍ଣ ଦାନ କଲେ ବହୁତ ରିଷ୍ଟ ଖଣ୍ଡନ ହେଇଯାଏ, ଦୋଷ ଖଣ୍ଡନ ହେଇଯାଏ। ଆମ ଶାସ୍ତ୍ର କହୁଛନ୍ତି କର୍ମକାଣ୍ଡ। ଆପଣ କହିବେ ପିଲା ତ ଜନ୍ମ ହେଲାଣି, ତାଙ୍କର ତ ଛୁତିକିଆ ହେଇଗଲାଣି, ସୂତକ ଦୋଷ ଲାଗିଲାଣି। ନାଇଁ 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 ନାଇଁ, ନାହି ନାଡ଼ ଛେଦନ ପୂର୍ବରୁ ସେ ଦୋଷ ଲାଗେନି, ନାହି ନାଡ଼ କାଟିଲା ପରେ ଦୋଷ ଲାଗିବ। ତା ପୂର୍ବରୁ ଯାହା ଧର୍ମାନୁଷ୍ଠାନ ଆପଣ କରିବା କଥା କରିଦେବେ। ମୃତକ ଦୋଷ ଲାଗେ କେତେବେଳେ? ରାମଚରିତ ମାନସରେ ଭାଇମାନେ ସବୁ ପ୍ରଶ୍ନ ପଚାରନ୍ତି, କହିଲେ ଯେତେବେଳେ ଭରତ ଫେରିକିରି ଆସିଲେ ସେ କୈକେୟୀଙ୍କୁ ଦେଖିଥିବେ ତ ତାଙ୍କ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ଜାଣିଥିବେ ବାପା ମରିଯାଇଛନ୍ତି, ପଚାରୁଥିଲେ କାହିଁକି ବାପାଙ୍କ କଥା? ଶୁଣନ୍ତୁ, ଭରତ ଶତ୍ରୁଘ୍ନ ଫେରିଲା ବେଳକୁ ମା ମାନେ ବିଧବା ବେଶ ହେଇନାହାନ୍ତି। କାହିଁକି? ସେତେବେଳକୁ ସ୍ୱାମୀଙ୍କର ଦାହ ସଂସ୍କାର ହେଇନି ଦଶରଥ ମହାରାଜଙ୍କର। ତୈଳପୂର୍ଣ୍ଣ ନାବରେ ତାଙ୍କ ଶରୀରକୁ ପକେଇ ଦିଆଯାଇଛି, ସଂରକ୍ଷିତ କରି ରଖାଯାଇଛି। ଦୁର୍ଗନ୍ଧ ନ ହେବା ପାଇଁ ବନସ୍ପତି ବିଭିନ୍ନ ଔଷଧ ସବୁ ପକାଯାଇଛି। ତାପରେ ଦାହ ସଂସ୍କାର ହେଲା। ଦାହ ସଂସ୍କାର ହେଲେ ଯାଇକିରି ବିଧବା ହେବେ, ଦାହ ସଂସ୍କାର ପୂର୍ବରୁ ବିଧବା ହେବେ। ଆଉ ତା ପୂର୍ବରୁ ଯୋଉ କର୍ମକାଣ୍ଡ ଚଳିଥିଲା, ବୈଦିକ କର୍ମକାଣ୍ଡ, ସେଥିରେ ଆଉ ଗୋଟେ କଥା ଥିଲା। ମୁଁ ଆଉ ଟିକେ ପଛ ଆଡକୁ ଆପଣଙ୍କୁ ନେଇଯିବି ଟିକେ। ରାମ ରାବଣ ଯୁଦ୍ଧ ଚାଲିଛି, ଶେଷ ଯୁଦ୍ଧ, ଆର ପାର କି ଲଢ଼ାଇ। ରାବଣ ଭୂପତିତ ହେଇଗଲେ ରାମଙ୍କ ଶରୀରରେ, ସୁଖ ସୁଖ ହେଲେ, ପ୍ରାଣ ବାହାରିବ ପିଣ୍ଡରୁ। ରାମ ଯୁଦ୍ଧ ବନ୍ଦ କରିଦେଲେ। ବିଭୀଷଣ କାନ୍ଦିଲେଣି ଭାଇଙ୍କ ପଡିବା ଦେଖିଲି, ଏପର୍ଯ୍ୟନ୍ତ ଭାଇ କଷ୍ଟ ଦଉଥିଲା, କାନ୍ଦୁଥିଲେ। ବର୍ତ୍ତମାନ ଯାହା ହେଲେ ଭାଇ ତ ଭାଇ ମରିଯିବେ, ଯୋଉ କାନ୍ଦୁଛନ୍ତି। ଭଗବାନ ରାମ କହିଲେ, ବିଭୀଷଣ ଆଉ ଡେରି କରନି, ତମ ରାବଣଙ୍କର ଯିଏ ଲୋକ ଅଛନ୍ତି, ସୈନ୍ୟ ଅଛନ୍ତି, ତାଙ୍କୁ ଶୀଘ୍ର ପଠାଅ, ଦେବୀ ମନ୍ଦୋଦରୀଙ୍କୁ ଡାକିବେ, ସେ ଆସିକିରି ଶେଷ ଦର୍ଶନ କରିବେ ତାଙ୍କ ସ୍ୱାମୀଙ୍କର। ଦୌଡ଼ି ଦୌଡ଼ିକିରି ସୈନ୍ୟମାନେ ଗଲେ, 4-5 ଜଣ ସୈନ୍ୟ ଯୋଉମାନେ ତୀବ୍ରତମ ବେଗରେ ଦୌଡ଼ିକିରି ଯାଇପାରିବେ। ମନ୍ଦୋଦରୀ ମାଙ୍କୁ କହିଲେ ଶୀଘ୍ର ଯୁଦ୍ଧ ଭୂମିକି ଆସନ୍ତୁ। ମା ମନ୍ଦୋଦରୀ ଜାଣିଲେଣି କଣ ଘଟିଛି, ଜାଣିବେନି କିଏ? ସେତେବେଳକୁ ତ ଇନ୍ଦ୍ରଜିତ ନାହାନ୍ତି, ମଲେଣି, କୁମ୍ଭକର୍ଣ୍ଣ ମଲେଣି, ଅନ୍ୟ ପୁଅମାନେ ମଲେଣି, ମୁଖ୍ୟ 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 ସେନାପତି ମାନେ ହରିଓମ ତତ୍ସତ ହେଇଗଲେଣି, ଏକୁଟିଆ ସ୍ୱାମୀ ଥିଲେ, ତେଣୁ କଣ ହେଇଛି ଜାଣିଦେଲେଣି।
ସବୁ ତ ଶେଷ ଆଉ ଶେଷ।
ମା ମନ୍ଦୋଦରୀ ଉଠିଲେ ଆଉ ଦୌଡ଼ିଲେ ତତ୍କ୍ଷଣାତ୍, ଦୌଡ଼ିକିରି ଗଲେ କୁଆଡେ? ଯୁଦ୍ଧ ଭୂମିକି ଆସିଲେଣି, ଅଶୋକ ବାଟିକାକୁ ଦୌଡ଼ିଲେ, ଯୋଉଠି ମା ସୀତା, ଆପଣଙ୍କ ଗାଁରେ ଯେମିତି ଗଛ ମୂଳରେ ପିଣ୍ଡି ହେଇଛି, ଗୋଟେ ପିଣ୍ଡି ଉପରେ ମା ସୀତା ବସିଛନ୍ତି, ରାକ୍ଷସୀ ମାନେ ଘେରିଛନ୍ତି। ମନ୍ଦୋଦରୀ କଚାଡି ହେଇକିରି ମା ସୀତାଙ୍କ ଗୋଡ ତଳେ ପଡିଲେ, ତାଙ୍କ ପାଦ ଦିଟାକୁ ଧରିଲେ, ମୁଣ୍ଡକୁ ପାଦରେ ଘଷିଲେ, କହିଲେ ମା ମୁଁ କଣ ଦୋଷ କରିଛି ଏ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବି? ମୋ ସ୍ୱାମୀ ଯେତେବେଳେ ଯେତେ ଭୁଲ କାମ କରିଛନ୍ତି, ମୁଁ ସବୁବେଳେ ତାଙ୍କୁ ବାଧା ଦେଇଛି, ତାଙ୍କୁ ନିବୃତ୍ତ କରେଇଛି ଭୁଲ କାମ କରିବାରୁ। ମୁଁ 100 ଥର ତାଙ୍କୁ କହିଛି ତମକୁ ସସମ୍ମାନ ଫେରେଇ ଦେବା ପାଇଁ। ମୁଁ ତ ସେ ସ୍ତ୍ରୀ ନୁହେଁ, ସ୍ୱାମୀ ଯାହା କହିବ ମୁଁ ତାକୁ ସମର୍ଥନ କରିବି। ମୋ ସ୍ୱାମୀ ପାପ କରିଛନ୍ତି, ତାର ଦଣ୍ଡ ରାମ ତାଙ୍କୁ ଦଉଛନ୍ତି, ଦିଅନ୍ତୁ, ମୋର କହିବାର ନାହିଁ, ଆପତ୍ତି କରିବାର ନାହିଁ। ମୁଁ ଯଦି ଜୀବନରେ କିଛି ଦୋଷ କରିନାହିଁ, ମୁଁ କଣ ପାଇଁ ଦଣ୍ଡ ପାଇବି, ମୁଁ କଣ ପାଇଁ ବିଧବା ହେବି? ମହିଷୀ ସୀମନ୍ତ ସିନ୍ଦୁର ପଦରୁଣ ଆଭା ହରସି ସଦିରେ ଜାନକୀ ଛୁଇଁ ତାଙ୍କରି ପଭା ଭାସନ୍ତି ସଦିରେ ବିଧିରେ। ତୋର ଶିର ସିନ୍ଦୁର ସମର୍ପିଲୁ ଯେଣୁ ଗୋପାଳ।
ମହାରାଣୀ ମନ୍ଦୋଦରୀଙ୍କର ମଥାର ସିନ୍ଦୁର ତାଙ୍କ ପାଦରେ ନେସି ହେଇଯାଇଛି, ବୋଳି ହେଇଗଲାଣି। ମହିଷୀ ସିନ୍ଦୁର ପଦ ଅରୁଣ ଆଭା, ତାଙ୍କ ପଦ ଅରୁଣିମାର ଆଭା ଧରିଛି, ଲାଲ ହେଇଗଲାଣି ପାଦ। ମୁଣ୍ଡକୁ ଟିକେ ଆଉଁସି ଦେଲେ, କହିଲେ ଆପଣ ତ ହଉଛନ୍ତି ବ୍ରାହ୍ମଣର ପତ୍ନୀ, ମୋର ପୂଜ୍ୟା, ମୋର ନମସ୍ୟା, କିନ୍ତୁ ଆପଣଙ୍କ ମଥାର ସିନ୍ଦୁର ଯେହେତୁ ମୋ ପାଦରେ ଦେଇଛନ୍ତି, ଅରପିଛୁ ଯେଣୁ ମୋ ପାଦେ ଘେନ ମଦତ୍ତ ବର, ମୁଁ ବି ବରଦାନ କରୁଛି। ଶୁଣନ୍ତୁ କଣ ବର ଦେଲେ ମା ସୀତା। କହିଲେ ନ ରହିବ ଶିର ଶୂନ୍ୟ ତୋ ହେବ ଚିର ଉଜ୍ଜଳ, ପ୍ରାତ ସ୍ମରଣୀୟା ହୋଇବୁ ସାକ୍ଷୀ ଦୀନ ବତ୍ସଳ। କହିଲେ ତୋ ମଥାର ସିନ୍ଦୁର ଯେତେବେଳେ ମୋ ପାଦରେ ତୁ ଲଗେଇଛୁ, ଏ ନିଷ୍ଫଳ ଏ ସିନ୍ଦୁର ଯିବନି ମା। ତୋ ମଥାରୁ କେବେ ବି ଆଜିଠୁ ସିନ୍ଦୁର ଖାଲି ହବ ନାହିଁ ଯେପର୍ଯ୍ୟନ୍ତ ତୁ ବଞ୍ଚିଛୁ। ଆଉ ଗୋଟେ ବର ମୁଁ ତତେ ଦଉଛି, ପ୍ରାତଃସ୍ମରଣୀୟା ହୋଇବୁ। ସକାଳୁ ଉଠିଲେ ଭକ୍ତ ହିନ୍ଦୁମାନେ ତୋ ନାଁ ନେବେ। ତୁ ଭାବୁ ତୁ ମିଛ କହୁଛି, ମୋ ସ୍ୱାମୀଙ୍କ ନାଁରେ ଶପଥ ନେଇକିରି କହୁଛି, ସାକ୍ଷୀ ଦୀନ ବତ୍ସଳ, ସାକ୍ଷୀ ଭକ୍ତ ବତ୍ସଳ, ପତିତ ପାବନ ମୋ ସ୍ୱାମୀଙ୍କ ନାଁରେ ଶପଥ କରି ମୁଁ କହୁଛି, ତୋ ଶିର ଶୂନ୍ୟ ହବନି, ଆଉ ହିନ୍ଦୁମାନେ ସକାଳୁ ଉଠିଲେ ତୋ ନାଁ ନେବେ। ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ। ଆମେ ନଉଛେ ତ ମନ୍ଦୋଦରୀଙ୍କ ନାଁ, ସେ ତ ରାକ୍ଷସଙ୍କ ପତ୍ନୀ ଥିଲେ, କାହିଁକି ତାଙ୍କ ନାଁ ନଉଛେ? ମା ସୀତା ବର ଦେଇଥିଲେ। ଆରେ ଭଗବାନ ରାମ ଯାହା ଦେଇ ନପାରିବେ, ମା ସୀତା ସେୟା ଦେଇପାରିବେ। ହନୁମାନଙ୍କୁ କିଏ କରିଥିଲା ଆମର? ଅଜର ଅମର ଗୁଣ ନିଧି ସୁତ ହୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରହୁ ସଦା ରଘୁ ନାୟକ ଛୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେତେ ଦୟାର୍ଦ୍ର ହୃଦୟ ମା ମୋର। ହନୁମାନଙ୍କୁ ଗୋଟେ ବର ଦେଇନାହାନ୍ତି, କଣ କଣ ବର ଦେଲେ? ଅଜର, ଜରା ତତେ ଗ୍ରାସ କରିବନି, ଅମର ମୃତ୍ୟୁ ତତେ, ତୁ ମୃତ୍ୟୁ ଦ୍ୱାରା କବଳିତ ହବୁନି। ତୃତୀୟ ବର ଦେଲେ ଗୁଣନିଧି ସୁତ ହଉ, ତୋଠି କେବଳ ଗୁଣ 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 ରହିବ, ଦୋଷ ତୋଠି କିଛି ରହିବନି। ଚତୁର୍ଥ ବର ଦେଲେ କଣ? କରହୁ ସଦା ରଘୁନାୟକ ଚৌ, ତୁ ଆଉ କିଛି କାମ ଜୀବନରେ କରିବୁନି, ଗୋଟିଏ କାମ କରିବୁ, କଣ? ରାମ ଭକ୍ତି। ଏ ଦିବ୍ୟ ବର କେହି ଦେଇନାହାନ୍ତି। ହନୁମାନ ଚାଳିଶାରେ ତ ଲେଖା ହେଇଛି, ଆଉ ଗୋଟେ ଅଧିକା ବର ଦେଇଥିଲେ, କଣ? ଅଷ୍ଟ ସିଦ୍ଧି ନବ ନିଧି କେ
ନିଧି କେ ଦାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅସବର ଦୀନ ଜାନକୀ ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମା ସୀତା ଆଜି ମନ୍ଦୋଦରୀକି ବର ପ୍ରଦାନ କରୁଛନ୍ତି। ହନୁମାନଙ୍କୁ ତ ଯାହା ବର ଦେଇଥିଲେ ଦେଇଥିଲେ, କହିଲେ ଯେହେତୁ ତୋ ମଥାର ସିନ୍ଦୁର ମୋ ପାଦରେ ଲାଗିଛି, ମୁଁ ମୋ ସ୍ୱାମୀଙ୍କ ନାଁରେ ଭକ୍ତ ବତ୍ସଳ ଭଗବାନଙ୍କ ନାଁରେ ଶପଥ କରି କହୁଛି ମା, ତୋ ମଥାର ସିନ୍ଦୁର କେତେବେଳେ ଶୂନ୍ୟ ହବନି। ତୁ ହିନ୍ଦୁ ମାନଙ୍କ ଭିତରେ ପ୍ରାତଃସ୍ମରଣୀୟ ହେଇ ରହିବୁ। ହିନ୍ଦୁ ଲୋକଟିଏ ପ୍ରଥମ ଉଠିଲେ ପ୍ରାତଃସ୍ମରଣରେ ତୋ ନାଁ ନବ, ତାପରେ ଭଗବାନଙ୍କୁ ଡାକିବ। ସୈନ୍ୟମାନେ ଦୌଡ଼ିଛନ୍ତି ପଛରେ, କହିଲେ ମା ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ। ଟିକେ ଚାହିଁଲେ ଅବିଶ୍ୱାସ୍ୟ ନୟନରେ ମନ୍ଦୋଦରୀ ମା ସୀତାଙ୍କ ମୁହଁକୁ। କହିଲେ ଆରେ କେମିତି ମୋ ଶିର, ମୋ ସ୍ୱାମୀ ତ ହେଲେ କି ଆଉ ଟିକକୁ ମରିବେ ବୋଧେ, ସୁଖ ସୁଖ ହଉଥିବେ, ମୋ ଶେଷ ଦର୍ଶନ ପାଇଁ ରାମ ବୋଧେ ଡକେଇଛନ୍ତି, ପୁଣି ଇଏ କହୁଛନ୍ତି ଯେ ମୋ ମଥାର ସିନ୍ଦୁର ସବୁବେଳେ ରହିବ, ବଡ ଅସମ୍ଭବ କଥା। ଯାହା ହଉ ମା ମନ୍ଦୋଦରୀ ଆସି ଯୁଦ୍ଧ ଭୂମିରେ ପହଞ୍ଚିଲେ। ସ୍ୱାମୀ ପଡ଼ିଛନ୍ତି, ସୁଖ ସୁଖ ହଉଛନ୍ତି, କ୍ଷୀଣ କଣ୍ଠରେ ଡାକୁଛନ୍ତି, କହିଲେ ମନ୍ଦୋଦରୀ ଆସ ଆସ ମନ୍ଦୋଦରୀ, ମୋର ଶେଷ ଇଚ୍ଛା ଥିଲା ମୁଁ ତମକୁ ଟିକେ ଦେଖିବି, ନହେଲେ ଶାନ୍ତିରେ ମୁଁ ମରିପାରିବିନି। ଜୀବନ ଯାକ ତମେ ଭଲ କଥା ମତେ କହିଛ, ମୁଁ ଶୁଣିନି, ଆଜି ଶେଷ ମୁହୂର୍ତ୍ତରେ ଆସ। ଯେତେବେଳେ ଏକଥା କହୁଛନ୍ତି, ମା ମନ୍ଦୋଦରୀ ସ୍ୱାମୀଙ୍କ ପାଖରେ ଠିଆ ହେଇଛନ୍ତି। ରାମ ଲକ୍ଷ୍ମଣ ରାମଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଅବଗୁଣ୍ଠନାବତୀ ଓଢ଼ଣା ପକେଇଛନ୍ତି, ରାମଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ। ଭଗବାନ ରାମଙ୍କର ବରଦ ହସ୍ତ ଉପରକୁ ଉଠିଗଲା, କହିଲେ ଅଖଣ୍ଡ ସୌଭାଗ୍ୟବତୀ ଭବ। ମନ୍ଦୋଦରୀଙ୍କୁ ସ୍ୱାମୀଙ୍କୁ ମୁଣ୍ଡିଆ ମାରୁନାହାନ୍ତି, ରାମଙ୍କୁ ମୁଣ୍ଡିଆ ମାରିଲେ। ଭଗବାନ ରାମଙ୍କ ବରଦ ହସ୍ତ ଆକାଶକୁ ଉଠିଲା, ଉପରକୁ ଉଠିଲା, କହିଲେ ଅଖଣ୍ଡ ସୌଭାଗ୍ୟବତୀ ଭବ। ଯେତେବେଳେ ଏତିକି କହିଛନ୍ତି, ମା ମନ୍ଦୋଦରୀ ଆଉ ସମ୍ଭାଳି ପାରିଲେନି, ଛୋଟ ଛୁଆଙ୍କ ଭଳିଆ ପକେଇ କାନ୍ଦି ପକେଇଲେ, ମୁଣ୍ଡରୁ ଓଢ଼ଣିକି ଟାଣିଲେ, କହିଲେ ଇଏ କି ବିଦ୍ରୂପ କରୁଛନ୍ତି ରଘୁନାଥ ମତେ, ମୋ ସ୍ୱାମୀଙ୍କ ଅବସ୍ଥା ମୁଁ ଦେଖୁଛି, ମୁଁ ଜାଣିଛି ଆଉ କେତେ ମୁହୂର୍ତ୍ତ ଭିତରେ ଏ ପ୍ରାଣ ବିସର୍ଜନ କରିବେ, ସ୍ୱାମୀ ସ୍ତ୍ରୀ ଉଭୟ ମତେ ବିଦ୍ରୂପ କରୁଛନ୍ତି, ଆପଣ ବି କହୁଛନ୍ତି ଅଖଣ୍ଡ ସୌଭାଗ୍ୟବତୀ ଭବ। ଭଗବାନ ରାମ କହିଲେ ମନ୍ଦୋଦରୀ, ପାଟିରୁ ଯୋଉ କଥା ମୋର ବାହାରିଗଲାଣି ଏ ମିଛ ହବନି। ରାମ ଦ୍ୱୟର ନ ଭାସତେ, ସଂସ୍କୃତ ବାଲ୍ମୀକି ରାମାୟଣ କହୁଛନ୍ତି। ରାମ ଦିଥର କୋଉ କଥା କହନ୍ତିନି, ଯାହା କହନ୍ତି ଥରେ, and that is final. ମୁଁ ଯେତେବେଳେ ଆଶୀର୍ବାଦ କଲିଣି ଅଖଣ୍ଡ ସୌଭାଗ୍ୟବତୀ ଭବ, ତମେ ସୌଭାଗ୍ୟବତୀ ହେଇ ରହିବ। ହାତ ଯୋଡ଼ି ମନ୍ଦୋଦରୀ ପଚାରିଲେ କେମିତି? ମୁଁ କଣ ଆପଣଙ୍କ ପରିହାସର ପାତ୍ରୀ? ଆପଣଙ୍କ ପତ୍ନୀ କହିଲେ ତମ ମୁଣ୍ଡରେ ସବୁବେଳେ ସିନ୍ଦୁର ରହିବ, ଆପଣ କହୁଛନ୍ତି ଅଖଣ୍ଡ ସୌଭାଗ୍ୟବତୀ ଭବ, କେମିତି? ସମୟ ସୁବିଧା ନାହିଁ, ବଡ଼ ସଂକ୍ଷେପରେ ଆପଣଙ୍କୁ କହୁଛି। ଭଗବାନ ରାମ କହିଲେ ହିନ୍ଦୁ ପରମ୍ପରା ଅନୁସାରେ ସ୍ୱାମୀର ଚିତାଗ୍ନି ନିର୍ବାପିତ ନହେଲେ ପତ୍ନୀ କି ବିଧବା ବେଶ କରାଯାଏନି, ତା କାଚ ଭଙ୍ଗାଯାଏନି, ତା ମଥାରେ ସିନ୍ଦୁର ପୋଛାଯାଏନି। ତମେ ଯୋଉ ପର୍ଯ୍ୟନ୍ତ ମନ୍ଦୋଦରୀ ସୁସ୍ଥ ଭାବରେ ରହିଥିବ ସେ ପର୍ଯ୍ୟନ୍ତ ତମ ପତ୍ନୀର ଚିତାଗ୍ନି ଜଳୁଥିବ, ଇଏ ନିର୍ବାପିତ ହବ ନାହିଁ। ସ୍ୱାଭାବିକ ଭାବରେ ତମର ଯୋଉ ଦିନ ମୃତ୍ୟୁ ହେଇଯିବ ତାପରେ ପତ୍ନୀର ଚିତାଗ୍ନି ନିର୍ବାପିତ ହବ, ତା ମାନେ ତମେ ସଧବା ହେଇକିରି ମରିବ। ଏ ପୁରାଣର କଥା। ଅନ୍ୟ ରାମାୟଣରେ ତ ଅଛି ଯେ ସେ ସଧବା ହେଇ ସବୁଦିନ ରହିଲେ। ଇଏ ରାମଚରିତ ମାନସର ମର୍ଯ୍ୟାଦାର ଭିତରେ ନୁହେଁ ବୋଲି ମୁଁ କହୁନି, ତଥାପି ଆପଣଙ୍କୁ କହିଦଉଛି। ସେ କୁଆଡ଼େ ବିଭୀଷଣଙ୍କୁ ବିବାହ କରିଥିଲେ, ପୁନର୍ବିବାହ କରିଥିଲେ ଭଗବାନ ରାମ। ବହୁତ କଥା ତ କହନ୍ତି, ଆମ ଗାୟକ ଭାଇ ପଛରେ ବସିଛନ୍ତି, ସେମାନେ ସବୁ ବଡ଼ ଚମତ୍କାର ଭାବରେ ଉପସ୍ଥାପନା କରନ୍ତି, ବଡ଼ ସୁନ୍ଦର ଭାବରେ। ଜଣେ ଗାୟକ ଥିଲେ ନିରଞ୍ଜନ କରେ ପ୍ରସଙ୍ଗକୁ, ସେତୁବନ୍ଧ ପ୍ରସଙ୍ଗକୁ ରାବଣଙ୍କ ପ୍ରସଙ୍ଗ ଭାରି ସୁନ୍ଦର ଭାବରେ କରନ୍ତି। ମୁଁ ଶୁଣିଛି ଯେ କହନ୍ତି ଯେ ଶେଷ ସମୟରେ ପଚାରିଲେ ମା ମନ୍ଦୋଦରୀ ରାମଙ୍କୁ, କହିଲେ ଆପଣ ତ ମୋ ସ୍ୱାମୀକି ମାରିଲେ, କିନ୍ତୁ ଯିଏ ଦେଶଦ୍ରୋହୀ, ଜାତିଦ୍ରୋହୀ, କୁଳଦ୍ରୋହୀ ତାକୁ ଛାଡ଼ି ଦଉଛନ୍ତି, ତାକୁ ଦଣ୍ଡ ଦଉନାହାନ୍ତି। କହିଲେ କଣ ଦଣ୍ଡ ଦିଆଯିବ? କହିଲେ ମୋ ସ୍ୱାମୀକି ଯୋଉ ଦଣ୍ଡ ଦେଲେ ତା ମୁଣ୍ଡ କାଟ କରିଦିଅନ୍ତୁ। ଭଗବାନ ରାମ ତତ୍କ୍ଷଣାତ ମୁଣ୍ଡ କାଟ କରିଦେଲେ। ମନ୍ଦୋଦରୀ କହିଲେ ଆପଣ କଣ କେଡ଼େ ବଡ଼ ଭୁଲ କାମ କରିଦେଲେ? କହିଲେ କଣ? କହିଲେ ଆରେ ରାବଣ ତ ମଲେ, ତାଙ୍କ ଭାଇ ତ ମଲେ, ମୋର ତ ପୁଅ କେହି ନାହାନ୍ତି, ଏ ରାକ୍ଷସ ବଂଶକୁ କିଏ ଚଳେଇବ? କହିଲେ ମା ତମେ ତ କହିଲ ମାରିଦିଅ ତାକୁ, ସେ ଭୁଲ କାମ କରୁଛି ବୋଲି ମୁଁ ମାରିଦେଲି। କହିଲେ ରଘୁନାଥ ଆପଣଙ୍କ ମୁଣ୍ଡରେ ବି ବୁଦ୍ଧି ନାହିଁ, ଆପଣ କଣ କଲେ? କହିଲେ ଆଚ୍ଛା ଗୋଟେ କାମ କରିବା, ରାବଣର ଶାରୀରିକ ବଳ ବିଭୀଷଣଙ୍କ ବୁଦ୍ଧି, ବିଭୀଷଣଙ୍କ ମୁଣ୍ଡକୁ ନେଇକି ରାବଣର ଶରୀରରେ ଯୋଡ଼ିଦେଲେ ତା ବଡିରେ, ଆଉ ଅମୃତ ସିଞ୍ଚନ କରିଦେଲେ, ସେ ଜି ଉଠିଲେ। ତେଣୁ ଶରୀରଟା ରହିଲା ରାବଣର, ବୁଦ୍ଧି ବିବେକ ମୁଣ୍ଡ ରହିଲା ବିଭୀଷଣଙ୍କର। କହିଲେ ଏଙ୍କୁ ବିବାହ କଲେ ତମେ କିଛି ଆପତ୍ତି ନାହିଁ, କାରଣ ଶରୀର ତ ରାବଣର ରହିଛି। ଏଇଭଳି ଭାବରେ ମା ମନ୍ଦୋଦରୀ ସତୀ ଥିଲେ ବୋଲି ଏକଥା ମଧ୍ୟ ପୁରାଣରେ ବର୍ଣ୍ଣନା କରାହେଇଛି, କୌଣସି କୌଣସି ପୁରାଣରେ କହନ୍ତି। ତେବେ ଇଏ ଅସମ୍ଭବ କାମ ଭଗବାନ କେବଳ ସମ୍ଭବ କରିପାରନ୍ତି, ଏଇଭଳିଆ ବରଦାନ କରିପାରନ୍ତି ଭଗବାନ ଆଉ ଭଗବତୀ। ଆଜି ମୁଁ ଯୋଉ କଥା କହୁଥିଲି ଯେ ଲୋକଙ୍କ ଭିତରେ ମନ ଭିତରେ ପ୍ରଶ୍ନ ଥାଏ ଯେ ପିଲା ଜନ୍ମ ହେଲା ପରେ ଛୁତିକିଆ ହେଲାଣି, ସେତେବେଳେ ଦାନ କେମିତି କରିବ ଜଣେ? ନାଇଁ ନାଇଁ ନାଇଁ, ନାଭି କଟା ହବା ପୂର୍ବରୁ ସୂତକ ଦୋଷ ଲାଗିବନି। ତେଣୁ ତିଳ ସୁବର୍ଣ୍ଣ ଦାନ କରିଛନ୍ତି ଗୁରୁଙ୍କ କଥାରେ, ଖାଲି ଦାନ କରିନାହାନ୍ତି, ବାଣ୍ଟୁଛନ୍ତି। କହିଲେ ଭଣ୍ଡାର ଘରକୁ ଖୋଲିଦିଅ, ଯାହାର ଯାହା ଦରକାର ଦେଇଦିଅ।
ନେଇଯାଅ।
ଅବଧ ମେ ଆନନ୍ଦ भयो ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ भयो ଜୟ ରଘୁବର ଲାଲ କି, ହାତୀ ଘୋଡ଼ା ପାଲ କି ଜୟ ରଘୁବର ଲାଲ କି।
ହାତୀ ଘୋଡ଼ା ପାଲକି ଜୟ ରଘୁବର ଲାଲ କି,
ଦଶରଥ ମହାରାଜ କହିଲେ ହାତୀ ଘୋଡ଼ା ପାଲିଙ୍କି ଯାହାର ଯାହା ଦରକାର ଦେଇଦିଅ। ଅବଧ ମେ ଆନନ୍ଦ भयो। ଲୋକମାନେ ନାଚିବାକୁ ଲାଗିଲେ, ଲୋକମାନେ ବାଣ ଫୁଟେଇବାକୁ ଲାଗିଲେ, ବାଜା ବଜେଇବାକୁ ଲାଗିଲେ, ଅବିର ଉଡେଇବାକୁ ଲାଗିଲେ। ଏତେ ଦିନ ପରେ ବୃଦ୍ଧ ରାଜାଙ୍କର ପୁଅ ହେଇଛି। ଅବଧ ମେ ଆନନ୍ଦ भयो ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ भयो ଜୟ ରଘୁବର ହାତୀ।
ଲାଲ କି, ହାତୀ ଘୋଡ଼ା ସୀମା ନାହିଁ, ହାତୀ ଘୋଡ଼ା ସୀମା ନାହିଁ, ଜୟ ନନ୍ଦ ଲାଲ କି, ହାତୀ ଘୋଡ଼ା ସୀମା ନାହିଁ, ଜୟ ନନ୍ଦ ଲାଲ କି।
ହାତୀ ଘୋଡ଼ା ସବୁ ଦିଆଗଲା। ହାତୀ ଘୋଡ଼ା ଯେତେବେଳେ ଦେଲେ ବୁଢା ବୁଢା ମାନେ କଣ କହିଲେ? କହିଲେ ରାଜା ତମ ସେବକ ମାନେ ଆମକୁ ହାତୀ ଘୋଡ଼ା ଦଉଛନ୍ତି, ଆମ ବୟସ 80 90 100 ହେଲାଣି, ଘୋଡ଼ା ଉପରେ ବସେ ପଡିକିରି ମରିବୁନି, ରାଜା ଆମକୁ କଣ ମାରିବାକୁ ଚାହୁଁଛ କି? କହିଲେ ନାଇଁ ନାଇଁ, ସେବକ ମାନେ ଶୁଣ ନା କଣ କହିଲେ, ଯୁବକ କୋ ହାତୀ ଘୋଡ଼ା ବଡେ ବୁଢୋ କୋ ପାଲକି, ଅବଧ ମେ ଆନନ୍ଦ भयो ଜୟ ରଘୁବର ଲାଲ କି। କହିଲେ ଯୁବକ ମାନଙ୍କୁ ହାତୀ ଘୋଡ଼ା ଦିଅ, ବୁଢା ମାନଙ୍କୁ ପାଲିଙ୍କି ଦିଅ। ଆଜିକାଲି ଯୁଗ ଯଦି ହେଇଥାନ୍ତା, ଦଶରଥ ମହାରାଜ କଣ ହାତୀ ଘୋଡ଼ା ପାଲିଙ୍କି ଦେଇଥାନ୍ତେ?
ବାଇକ ଦେଇଥାନ୍ତେ।
ଯୁବକ କୋ ହିରୋ ହୋଣ୍ଡା ବଡେ ବୁଢୋ କୋ ମାରୁତି, ଅବଧ ମେ ଆନନ୍ଦ भयो ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ भयो।
ଜୟ ରଘୁବର ଲାଲ କି।
କେମିତି ଦାନ ଦିଆଯାଉଥିଲା ବିଭିନ୍ନ ରାମାୟଣରେ ବର୍ଣ୍ଣନା କରାଯାଇଛି। ଜଣେ ଲୋକ ନେଇକିରି ଯାଉଥିଲା, ରୂପା ଟଙ୍କା ଗୁଡେ ନେଇକିରି ଯାଉଥିଲା। ଗେଟ୍ ବାହାରକୁ ଗଲାକୁ ଦେଖିଲା ଆଉ ଜଣେ ଗୋଟେ ପୁଟୁଳା ଧରିଛି। କହିଲା, ଆରେ କଣ ନଉଛୁ ତୁ ପୁଟୁଳା ନେଇକିରି? କଣ ଛୋଟିଆ ପୁଟୁଳା, ମୁଁ କେତେ ବଡ ପୁଟୁଳା ଆଣିଛି ଦେଖି। କହିଲେ, ତୁ କଣ ଆଣିଛୁ? ନା ରୂପା ଟଙ୍କା। କହିଲା, ଚାଣ୍ଡାଳ, ମୁଁ ସୁନା ମୋହର ଆଣିଛି, ତେଣୁ ଅଳ୍ପ ଆଣିଲେ ବି ତୋଠୁ ଦାମିକା। କହିଲା, ଆରେ ସୁନା ମୋହର କୋଉଠି ମିଳୁଛି? କହିଲା, 3 ନମ୍ବର ଗେଟ୍ ମିଳୁଛି। ସେ ରୂପା ଟଙ୍କାକୁ ସେଇଠି ଫୋପାଡ଼ିଲା, 3 ନମ୍ବର ଗେଟ୍କୁ ଧାଇଲା। 3 ନମ୍ବର ଗେଟ୍ରୁ ସୁନା ଟଙ୍କା ମାଗିକିରି ଧରିକିରି ଆସିଲା। ସୁନା ଟଙ୍କା ଧରିକିରି ଆସିଲା ବେଳକୁ ଆଉ ଜଣକୁ ଭେଟିଲା। କହିଲା, ଏଗୁଡ଼ା କଣ ତୁ ନଉଛୁ? କହିଲା, ହୀରା ନୀଳା ମୋତି ମାଣିକ୍ୟ ନେଇକିରି ଯାଉଛି, ତୁ କଣ ଆଣିଛୁ? ନା ସୁନା ଟଙ୍କା। କହିଲା, ଚାଣ୍ଡାଳ, ବୁଦ୍ଧି ନାହିଁ, ଆରେ ସୁନା ଗୁଡା ନେଇକିରି କଣ କରିବୁ? ସୁନା ଥଳିକି ସେଠି ଫୋପାଡ଼ିଲା, ପୁଣି ଧାଇଲା। କହିଲା, ଆଚ୍ଛା ଭାଇ, ହୀରା ନୀଳା ମୋତି ମାଣିକ୍ୟ କୋଉଠି ମିଳୁଛି? କହିଲା, 12 ନମ୍ବର ଗେଟ୍ରେ ମିଳୁଛି। 12 ନମ୍ବରକୁ ଧାଇଲା। ମାନେ ଯିଏ ଯାହା ମାଗିଲା, ରାମଚରିତ ମାନସରେ ଲେଖା ହେଇଛି, ଯାଚକ ଅଯାଚକ କିନ୍ନେ। ଏତେ ଦାନ ଦିଆଗଲା, ଏତେ ଉପହାର ଦିଆଗଲା ଯେ ଯେଉଁମାନେ ଯାଚକ ଥିଲେ, ମାଗିବା ବାଲା ଥିଲେ, ସେ ଜୀବନ ଯାକ ପାଇଁ ଅଯାଚକ ହେଇଗଲେ। ତାପରେ ସେମାନେ ଦାନୀ ହେଇଗଲେ ସମ୍ପତ୍ତି ନେଇକି। ଏ ଆନନ୍ଦ ଉଲ୍ଲାସ ଉତ୍ସବ ଏମିତି ଚାଲିଛି ଭଗବାନଙ୍କର। ସମସ୍ତେ ଏ ଭଗବାନଙ୍କ ଲୀଳା ଏଇଭଳିଆ ଏଇଭଳିଆ ଚାଲିଛି। ଏ କଥା କିଏ କାହାକୁ କହୁଛନ୍ତି? ମୂଳ କଥା 11 ବର୍ଷ ହେଲା ଆପଣ ଶୁଣିଲେଣି। ଭଗବାନ ସଦାଶିବ ପାର୍ବତୀଙ୍କି କହୁଛନ୍ତି। ଏ ଭଗବାନଙ୍କ ବାଳ ଲୀଳା କଥା କହୁ କହୁ ଭଗବାନ ସଦାଶିବ ଟିକେ ଆଖି ବନ୍ଦ କରି ବସିଗଲେ। ମା ପାର୍ବତୀ କହିଲେ, ଗଲା ଆଉ, ଇଏ ବୁଢା ତ ବସିଲାଣି ସମାଧିରେ, ଆଉ କଣ ରାମ କଥା କହିବ? କଥା ଏଇଠି ସରିଲା, ପୁରା ବୋଧେ ଶୁଣିପାରିବିନି। କାରଣ ଭଗବାନ ସଦାଶିବ ସମାଧିରେ ବସିଲେ କେତେ ସମୟ ବସନ୍ତି? ବାଳକାଣ୍ଡରେ ଲେଖା ହେଇଛି ସତୀଙ୍କ ପ୍ରସଙ୍ଗରେ, ବିତେ ସମ୍ବତ ସହସ୍ର 87, 87,000 ବର୍ଷ ପାଇଁ ସମାଧିରେ ବସିଥିଲେ। କହିଲେ, ଯଦି ଏମିତି 80,000 ବର୍ଷ ସମାଧିରେ ବସିବେ, ଆଉ ରାମ କଥା କଣ ଶୁଣିବି? ମା ପାର୍ବତୀ ପଚାରିଲେ, ନାଥ ସ୍ୱାମୀ, ହଇଏ ଗଣେଶ ବାପା, କାର୍ତ୍ତିକ ବାପା, ଶୁଣୁଛ ତ? ଭଗବାନ ସଦାଶିବଙ୍କ ଆଖିରୁ ଧାର ଧାରେ ଲୁହ ବହୁଛି। କହିଲେ, ଏଇ ଶୁଣୁଛ? କହିଲେ, ହଁ ଶୁଣୁଛି, କଣ କହୁଛୁ କହ। କହିଲେ, କଥା ଆଉ ଆଗକୁ କହିହବନି। ନା କାହିଁକି? କହିଲେ, ଏଇଟା ଟିକେ ଗୋଳମାଳିଆ ହେଇଗଲା ପରା, ସେ ଯୋଗୁଁ ଆଉ ଆଗକୁ କଥା କହିପାରିବିନି। କହିଲେ, କାନ୍ଦୁଛ, କହୁଛ ଗୋଳମାଳିଆ ହେଇଗଲା? କହିଲେ, ଶୁଣୁ କଣ ଗୋଳମାଳିଆ ହେଇଗଲା। ଔରଉ ଏକକ ହଉ ନିଜ ଚୋରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନୁ ଗିରିଜାତି ଦୃଢ଼ମତି ତୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପାର୍ବତୀ, ଔରଉ ଏକ ସୁନହୁ ନିଜ ଚୋରି। ମୁଁ ଏଇଠୁ କଥା ଯଦି ଆଗକୁ ନେବି, ମୋ ଚୋରି ଧରା ପଡିଯିବ, ତେଣୁ ଏଇଠୁ ଆଗକୁ କଥା କହିବିନି। ମା ପାର୍ବତୀ କହିଲେ, ମୁଁ ଜାଣିଥିଲି ଗଞ୍ଜେଇ ଫଞ୍ଜେଇ ଟିକେ ଟାଣ, ମୁଁ ଜାଣିଥିଲି ଲଙ୍ଗଳା ମୁତ୍ରା ଟିକେ ହୁଅ, ମୁଁ ଜାଣିଥିଲି ମଶାଣିରେ ରୁହ, ମୁଁ ଜାଣିଥିଲି ସାପ ବେକରେ ଲଗାଅ, ମୁଁ ଜାଣିଥିଲି ମଶାଣି ପାଉସକୁ ପାଉଡର କରିକିରି ଲଗାଅ ଦେହରେ, ମୁଁ ଜାଣିଥିଲି ଖଣ୍ଡା ଫଣ୍ଡା ନ ଧରି ତ୍ରିଶୂଳ ଧରିକିରି ବୁଲ, ମୁଁ ଜାଣିଥିଲି ତୁମେ ଘୋଡ଼ାରେ ନ ଚଢି କାର ଫାର ନ ଚଢି ଷଣ୍ଢ ଉପରେ ବସି ବୁଲ, ସବୁ ଓଲଟା କାମ କର। କିନ୍ତୁ ତୁମେ ଚୋର ଜାଣିନଥିଲି। ଏତିକି ଯଦି ଜାଣିଥାନ୍ତି ବାହାଘର ହେଇନଥାନ୍ତା। ଆପଣ ଜାଣନ୍ତି, ଭଗବାନ ସଦାଶିବଙ୍କ ବାହାଘର ହେଲା ଯେତେବେଳେ ବରଯାତ୍ରୀ ଯାଇକିରି ପହଞ୍ଚିଲେ, ଟିକିଏ ପଛକୁ କଥା ଆପଣଙ୍କୁ ଫେରେଇ ନଉଛି। ଯେତେବେଳେ ବରଯାତ୍ରୀ ନେଇକିରି ଭଗବାନ ସଦାଶିବ ପହଞ୍ଚିଲେ, ରାମଚରିତ ମାନସରେ ଲେଖା ହେଇଛି, ଭଗବାନ ବିଷ୍ଣୁ କହିଲେ ସବୁ ନିଜ ନିଜ ପାର୍ଟି ଅଲଗା ଅଲଗା କରିକିରି ଯାଅ। ଦେବତା ଗୁଡା ବଡ ପେଣ୍ଟିଂ ହେଇକିରି ଆସିଛନ୍ତି, ଦେବଗଣ ଇନ୍ଦ୍ରଙ୍କ ପାର୍ଟିରେ ଚାଲିଲେ, ବ୍ରହ୍ମଲୋକରୁ ଯୋଉମାନେ ଆସିଛନ୍ତି ସିଏ ଅଲଗା ଗଲେ, ଭଗବାନ ବିଷ୍ଣୁଙ୍କର ଯୋଉମାନେ ଆସିଛନ୍ତି, ଭଗବାନ ବିଷ୍ଣୁଙ୍କ ଗଣ ମାନେ ସବୁ ତାଙ୍କ ଲୋକ ଗୁଡା କେମିତି? ସର୍ବେ ଚାରୁ ଚତୁର୍ଭୁଜା ସର୍ବେ ପୀତ କୌଶେୟ ବାସସ। ବିଷ୍ଣୁଙ୍କ ଲୋକ ଗୁଡା ସବୁ ବିଷ୍ଣୁଙ୍କ ଭଳିଆ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରୁଛନ୍ତି, ବିଷ୍ଣୁଙ୍କ ରୂପ। ଡିଫରେନ୍ସ କଣ? ବିଷ୍ଣୁଙ୍କ ଛାତିରେ କେବଳ ଶ୍ରୀବତ୍ସଲାଞ୍ଛନ ଚିହ୍ନ ଅଛି, କୌସ୍ତୁଭ ମାଳ ଅଛି, ଏଇ ଯୋଡ଼େ ଜିନିଷ ଅଛି। ଆଉ ସମସ୍ତେ କିନ୍ତୁ ବିଷ୍ଣୁଙ୍କ ଭଳିଆ ଦେଖିବାକୁ। ବର୍ଣ୍ଣନା କରାହେଇଛି ଭାଗବତରେ କୁହାହେଇଛି, ହିରଣ୍ୟକଶିପୁ ଦିନେ ନାରଦଙ୍କୁ ଧଇଲା, କହିଲା ବାବାଜୀ ସତ କଥା କହ, ନହେଲେ ତୋ ବେକ ମୋଡ଼ିଦେବି। ନା କଣ? କହିଲେ ମୋ ଭାଇକି ମାରିଛି ବିଷ୍ଣୁ, ବିଷ୍ଣୁଟାକୁ ମୁଁ ମର୍ଡର କରିବାକୁ ଚାହୁଁଛି, ଏତେ ଯୁଦ୍ଧ ଫୁଦ୍ଧ କାହିଁକି କରିବି? ବିଷ୍ଣୁ ଘରଟା କୋଉଠି ମତେ ଦେଖେଇଦେଲୁ, ମୁଁ ଯିବି ତା ଘରେ ପଶିକିରି ମାରିବି। ଆଉ ନରେନ୍ଦ୍ର ମୋଦିଙ୍କ ଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ କରିଦେବି, ଆଉ ହଁ ଡେଇଁକିରି ତ ଯିବି ମାରିବି। ଆଉ ନାରଦ ମହର୍ଷି କହିଲେ, ଆରେ ଘୋଡା ମୁହାଁ, କେତେ ତପସ୍ୟା କଲେ ସେଠିକି ଯାଆନ୍ତି, ତୁ ବିଷ୍ଣୁପୁରକୁ ଯାଇପାରିବୁ ନା? କହିଲେ ମୁଁ କଣ କମ ତପସ୍ୟା କରିକିରି ବର ପାଇଛି କି? କହିଲେ ଆଚ୍ଛା ଠିକ ଅଛି, ଯଦି ଯିବୁ ଯା। ନା କୋଉଠି? କହିଲେ ଏମିତି ଆଗ ଯିବୁ ସ୍ୱର୍ଗପୁର, ତାପରକୁ ବ୍ରହ୍ମଲୋକ, ତାପରକୁ କୈଳାସ କନ୍ଦର, କୈଳାସ କନ୍ଦର ଉପରକୁ ଏମିତି ଯିବୁ, କ୍ଷୀର ସମୁଦ୍ର ପଡିବ, ତାପରେ ଯାଇକିରି ବୈକୁଣ୍ଠ। କହିଲା ଚାଲି ଆଉ କଣ ଚାଲିଲା। ସାଧନା ଥିଲା, ତପସ୍ୟା ଥିଲା। ବିଷ୍ଣୁପୁର ଭିତରେ ଯେତେବେଳେ ପହଞ୍ଚିଲା, ଦେଖିଲା ସର୍ବେ ଚାରୁ ଚତୁର୍ଭୁଜ, ସମସ୍ତଙ୍କର ଚାରି ଚାରିଟା ହାତ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ସମସ୍ତେ ପୀତବାସ ପରିଧାନ କରିଛନ୍ତି। କହିଲା କିରେ ଅଦ୍ଭୁତ କଥା, ୟା ଭିତରେ ବିଷ୍ଣୁ କିଏ କାହାକୁ ଚିହ୍ନିବି? ଯାହାକୁ ଦେଖିଲା ଧଇଲା, କହିଲା ଏ ତୁ ବିଷ୍ଣୁ କି? ସେ କହିଲା କଥାବାର୍ତ୍ତା ଏଠି ନାହିଁ। ଆଉ ଜଣକୁ ଧଇଲା, ଏ ତୁ ବିଷ୍ଣୁ କି? କଥାବାର୍ତ୍ତା ନାହିଁ। କହିଲା ନାରଦ ଗୋଟେ ମାୟାପୁରୀ କି ମତେ ପଠେଇ ଦେଇଛି, ଆଉ ଏଟା ବିଷ୍ଣୁପୁରୀ ହେଇଥିଲେ ବିଷ୍ଣୁ ତ ଜଣେ ହବା କଥା, ହଜାର ହଜାର ଲୋକ କଣ ବିଷ୍ଣୁ ହେଇ ବୁଲୁଛନ୍ତି। ଫେରି ଆସିଲା, ନାରଦଙ୍କୁ ପଚାରିଲା, କହିଲା ନାରଦ ମହର୍ଷି ତମେ ଆଡ୍ରେସଟା ଠିକ ବତେଇଥିଲ ଯେ ବିଷ୍ଣୁକୁ ପାଇଲି, ଏଠି ତ ହଜାର ହଜାର ବିଷ୍ଣୁ ଅଛନ୍ତି, କୋଉଟାକୁ ମାରିବି? ନାରଦ ମହର୍ଷି କହିଲେ ବିଷ୍ଣୁକୁ ଚିହ୍ନି ପାରିଲୁ ନା ନାହିଁ? କହିଲେ ଶୁଣୁ, ଯାହାର ଉତ୍ତରୀୟ ତଳେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଅଛି, ବ୍ରାହ୍ମଣ ଗୋଇଠା ମାରିଥିଲା, ତା ପାଦ ଚିହ୍ନ ଅଛି, ସିଏ ହଉଛନ୍ତି ବିଷ୍ଣୁ। ଯାହାର କୌସ୍ତୁଭ ମାଳ ପଡିଛି ସେ ହଉଛି ବିଷ୍ଣୁ। କହିଲା ମାଳ ତ ସବୁ ପକେଇଛନ୍ତି। କହିଲେ ସବୁ ମାଳ ଭିତରେ ସବୁ ଡୁପ୍ଲିକେଟ ମାଳ, ଗୋଟେ ଅରିଜିନାଲ ମାଳ ଅଛି କୌସ୍ତୁଭ ମାଳ। କହିଲା ନାରଦ ମହର୍ଷି ବିଷ୍ଣୁକୁ ପାଇବା ଏଡେ ସହଜ ନୁହେଁ, ହଜାର ହଜାର ଲୋକଙ୍କ ଭିତରେ କେତେ ତାଙ୍କ ଟେକି ଟେକିକିରି ଉତ୍ତରୀୟକୁ ଛାତିକି ଦେଖୁଥିବି କୋଉଠି ଗୋଇଠା ଚିହ୍ନ ଅଛି, ଅନ୍ୟ ଉପରେ ବିଷ୍ଣୁକୁ ମାରିବି ବୋଲି। ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଜି ଭଗବାନ ସଦାଶିବ ଯେତେବେଳେ ବାହା ହେଇଗଲେ, ସମସ୍ତେ ଅଲଗା ଅଲଗା ପାର୍ଟିରେ ଯାଇଛନ୍ତି। ଭଗବାନ ସଦାଶିବ ପହଞ୍ଚିଲେ। ଆପଣ ଜାଣନ୍ତି ଯେ ଆମର ଅଛି ଗୋଟେ ବନ୍ଦାପନା।